ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନା ବନମାଳୀ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନା ବନମାଳୀ। କେଳି ଚରମଣି କୁଣ୍ଡଳ ମଣ୍ଡିତ, କେଳି ଚରମଣି କୁଣ୍ଡଳ ମଣ୍ଡିତ, ଗଙ୍ଗସ୍ମିତ ଶାଳୀ। ହରି ବଧୂ କରେ ବିଲସତି ବିଳାସିନୀ କେଳି ପରେ, ବିଲସତି ବିଳାସିନୀ କେଳି ପରେ। ପୀନ ପୟୋଧର ଭାର ଭରେ ହରି ପରିରଧ୍ୟ ସରାଗ। ପୀନ ପୟୋଧର ଭାର ଭରେ ହରି ପରିରଧ୍ୟ ସରାଗ। ଗୋପବଧୂ ଗାୟତି କାଞ୍ଚି, ଗୋପବଧୂ ଗାୟତି କାଞ୍ଚି, ହୃଦଞ୍ଚିତ ପଞ୍ଚମରାଗ। ହରି ବଧୂ କରେ ବିଲସତି ବିଳାସିନୀ କେଳି ପରେ, ବିଲସତି ବିଳାସିନୀ କେଳି ପରେ।
ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ।
ଗୋପାଳ ଠାକୁର ବା ଏଠି ଅଛନ୍ତି, ଏଇଠି ମୁଣ୍ଡିଆ ମାରେ।
ଏ ଦେଇଛୁ ନନା।
ହଉ ହଉ, ଭୋଗ କରିଦେ। ବାପା ନା କଣ?
ଶ୍ୟାମ।
ତୋ ନାଁ କଣ?
ଶ୍ୟାମ।
କୋଉ ଗାଁରୁ ଆଇଛୁ?
ଏଇ ଗାଁରୁ, ଏଇ ପାଖରୁ, ଉମର ଗାଁରୁ।
ତୋ ଗୋତ୍ର କଣ?
ମୋ ଗୋତ୍ର ନାଗସ୍ୟ ଗୋତ୍ର।
ଗୋପାଳ, ଜୟ ଗୋପାଳ। ଏଇଠି ଗୋପାଳ ପାଖରେ ଭୋଗ କରିଦେଲି।
ଆଜ୍ଞା।
ଏଇ ନାଇଁ ଗୋପାଳଙ୍କର ପୁଷ୍ପ ହେଲା। ଦେ, ଦକ୍ଷିଣାଟା ଦେ। ପୂଜା କଲି ତ, ଦକ୍ଷିଣାଟା ଦେ।
ଦକ୍ଷିଣା ନବ ନା?
ଦକ୍ଷିଣା ନ ନେଲେ ହବ? ପୁରୋହିତଙ୍କର ଦକ୍ଷିଣା ପରା। ଠେଣିଟେ ଦଉଛୁ? ଏତେ ପୂଜା କଲି, ତୁ ଠେଣିଟେ ଦଉଛୁ? ଆରେ ଦେ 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 ଦେ। ଯା ହଉ, ଦାତାର ମନବାଞ୍ଛା ପୂର୍ଣ୍ଣ ହବ। ଏତେ ଯାତ୍ରୀ ଆସନ୍ତି, କେହି ହେଲେ ଦକ୍ଷିଣାଟା ଭଲ କରି ଦିଅନ୍ତିନି, ତୁ ଭଲ କରି ଦେଇଛୁ।
ହଁ ନା।
ଗୋପାଳ ପାଖରେ ତୋର ସବୁ କିଛି ଭଲ ହବ। ହେଲା, ଯୋଉ ବାଟେ ବାଟେ ଆଇଥିଲୁ ସେ ବାଟେ ବାଟେ ଯା। ଜୟ ଗୋପାଳ।
ଗୋସେଇ, ଗୋଟେ କଥା ମନେ ପଡିଲା।
ପଚାରୁନୁ।
ପଚାରିବି, ରାଗିବେନି ତ?
ନା ନା, ଆମେ ବା ସାକ୍ଷୀ ଗୋପାଳ ପଣ୍ଡା, ରାଗିବୁ କାହିଁକି? ପଚାର।
ଗୋପାଳ ତ ଗୋପାଳ, ପୁଣି ସାକ୍ଷୀ ଗୋପାଳ ନାଁଟା କାହିଁକି ନାମିତ ହେଇଛି?
ହଁ। ଏତେ ଯାତ୍ରୀ ଆସନ୍ତି, କେହି ହେଲେ ମଧ୍ୟ ଏତେ ମଞ୍ଜି କଥାଟା ପଚାରନ୍ତିନି ଯେ ଗୋପାଳ ତ ଗୋପାଳ, ପୁଣି ସାକ୍ଷୀ ଗୋପାଳର ନାମରେ କାହିଁକି ନାମିତ କରାହେଇଛି। ପଚାରିଛୁ ଯେତେବେଳେ କହିବି, ଦକ୍ଷିଣାଟି ଦବୁ?
ହଁ।
ହଁ, ବସ। ବୁଝିଲୁ, ସାନ ବିପ୍ର ବୃଦ୍ଧ ବିପ୍ର ବୃନ୍ଦାବନ ଯାଇଥିଲେ ଗୋପାଳ ଦର୍ଶନ କରିବା ପାଇଁ। ସେ ଅନେକ ଦିନ ତଳର କଥା।
ହେ କୃଷ୍ଣ, ହେ ଜଗନ୍ନିବାସ, ହେ ଶରଣ ରକ୍ଷଣ ହରି, ତମ ମହିମାର ଅନ୍ତ ନାହିଁ ପ୍ରଭୁ, ତମ ମହିମାର ଅନ୍ତ ନାହିଁ। ତମର ସେଇ ନିତ୍ୟ ଧାମ ଶ୍ରୀ ବୃନ୍ଦାବନ ଦର୍ଶନର ସୁଯୋଗ କେବେ ପାଇ ଏ ଅଧମର ଜୀବନ ଧନ୍ୟ ହବ ପ୍ରଭୁ, ଏ ଅଧମର ଜୀବନ ଧନ୍ୟ ହବ। କେତେ ସମୟ ଆଉ ଅପେକ୍ଷା କରିବି? ଏପର୍ଯ୍ୟନ୍ତ ସାନ ବିପ୍ର ଆସିଲେ ନାହିଁ। ତେବେ ବାଟରେ କିଛି କଣ ଅସୁବିଧା ହେଲା ନା କଣ? ହଉ, ଯେତେବେଳେ ଆସୁଛନ୍ତି ଆସନ୍ତୁ, ମୁଁ ଏଇଠି ଟିକେ ବିଶ୍ରାମ କରେ, ଏଇଠି ଟିକେ ବିଶ୍ରାମ କରେ।
ପ୍ରଣାମ ଠାକୁର ଗୋସାଇଁ।
ଦୀର୍ଘଜୀବୀ ହୁଅ ବାବା, ଦୀର୍ଘଜୀବୀ ହୁଅ। ଆରେ ଉଠ, ଆରେ ଉଠ, ତମର ଆସିବାର ଏତେ ବିଳମ୍ବ ହେଲା କାହିଁକି? ତେବେ ବାଟରେ କିଛି କଣ ଅସୁବିଧା ହେଲା ନା କଣ?
ଆପଣଙ୍କୁ ବୃନ୍ଦାବନ ଯିବା ପାଇଁ କଥା ଦେଇ ଯେତେବେଳେ, ସେଥିରେ ଆଉ ଅସୁବିଧା କଣ ଗୋସାଇଁ?
ତେବେ ଚାଲ ବାବା, ବୃନ୍ଦାବନ ଯାଇ ଗୋପାଳଙ୍କୁ ଦର୍ଶନ ପରେ ମୋ ମନର ତୃଷ୍ଣା ମେଣ୍ଟିବ। ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ।
ଜୟ ବ୍ରଜେନ୍ଦ୍ର ନନ୍ଦନ, ଜୟ ବ୍ରଜେନ୍ଦ୍ର ନନ୍ଦନ, ଜୟ ବ୍ରଜେନ୍ଦ୍ର।
ଚିନ୍ମୟ ବ୍ରଜମଣ୍ଡଳ। ଏଇଠି ଯମୁନା ପୁଲିନ, ନିକୁଞ୍ଜ କାନନ, କଦମ୍ବ ବନ, ଗୋପାଳଙ୍କର ଲୀଳାଭୂମି। ଏଇ ଧାମରେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଏକମାତ୍ର ପୁରୁଷ, ଆଉ ସବୁ ପ୍ରକୃତି। ବୁଝିଲ ବାବା? ଯମୁନା ତୀରରେ ଶ୍ରୀକୃଷ୍ଣ ଖେଳୁଥିଲେ ଗୋପ ବାଳକମାନଙ୍କ ସହିତ। କି ଅପୂର୍ବ! ଏଇ ଦେଖ ବାବା, ଅଦୂରରେ ଗିରିରାଜ ଯେଉଁ ଗିରି ଗୋବର୍ଦ୍ଧନକୁ ଭଗବାନ ଶ୍ରୀକୃଷ୍ଣ ହାତରେ ଟେକି ଧରି ଦୀର୍ଘ 7 ଦିନ ବ୍ୟାପୀ ବ୍ରଜବାସୀମାନଙ୍କୁ ଆଶ୍ରୟ ଦେଇଥିଲେ, ଦେବରାଜ ଇନ୍ଦ୍ରଙ୍କ ମହାକୋପରୁ ରକ୍ଷା କରିଥିଲେ। କି ଅପୂର୍ବ, କି ଅପୂର୍ବ ସେ ଲୀଳା ବିଳାସ, କି ଅପୂର୍ବ ସେ ଲୀଳା ବିଳାସ! ଜୟ ବ୍ରଜେନ୍ଦ୍ର ନନ୍ଦନ, ଜୟ ବ୍ରଜେନ୍ଦ୍ର ନନ୍ଦନ, ଜୟ ବ୍ରଜେନ୍ଦ୍ର।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ୟାମକୁଣ୍ଡ ରାଧାକୁଣ୍ଡ ଗିରି ଗୋବର୍ଦ୍ଧନ, ଶ୍ୟାମକୁଣ୍ଡ ରାଧାକୁଣ୍ଡ ଗିରି ଗୋବର୍ଦ୍ଧନ। କାଳନ୍ଦୀ ଯମୁନା ଜୟ ଜୟ ମହାବନ, କାଳନ୍ଦୀ ଯମୁନା ଜୟ ଜୟ ମହାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। କେଶୀଘାଟ ବଂଶୀବଟ ଦ୍ୱାଦଶ କାନନ, କେଶୀଘାଟ ବଂଶୀବଟ ଦ୍ୱାଦଶ କାନନ। ଯାହା ସବ ଲୀଳା କୈଲ ଶ୍ରୀନନ୍ଦ ନନ୍ଦନ, ଯାହା ସବ ଲୀଳା କୈଲ ଶ୍ରୀନନ୍ଦ ନନ୍ଦନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ସନ୍ଧ୍ୟା ପ୍ରାୟ ଆଗତ, ଆଉ ଆପଣଙ୍କ ଶରୀର ବି ଅସୁସ୍ଥ। ଚାଲନ୍ତୁ, ଟିକେ ବିଶ୍ରାମ କରିନେବେ।
ହଁ, ଚାଲ ବାବା, କାଲି ପ୍ରଭାତରେ କେଶୀଘାଟରେ ସ୍ନାନ କରି ଗୋପାଳଙ୍କୁ ଦର୍ଶନ ପରେ ମୋ ମନର ତୃଷ୍ଣା ମେଣ୍ଟିବ।
ଜୟ ଗୋପାଳ।
ଜୟ ବ୍ରଜେନ୍ଦ୍ର ନନ୍ଦନ।
ଜୟ ଗୋପାଳ।
ଜୟ ବ୍ରଜେନ୍ଦ୍ର ନନ୍ଦନ।
ଗୋପାଳ, ଗୋପାଳ କି ସୁନ୍ଦର! ଶିରରେ ମଣିମୟ ମୁକୁଟ ସହ ମୟୂରର ପୁଚ୍ଛ, କର୍ଣ୍ଣରେ ମକର କୁଣ୍ଡଳ, କପାଳରେ ତିଳକ। ଦେଖ ଦେଖ ବତ୍ସ, ସେଇ ମୋହନ ମୂରତି ଶୋଭାମୟ ଚକିତ ନୟନ। ଆହ, କି ଅପୂର୍ବ, କି ଅପୂର୍ବ ସେ ରୂପ ଲାବଣ୍ୟ! ହେ ମନମୋହନ ମୁରଲୀଧାରୀ ନନ୍ଦନନ୍ଦନ ଗୋବିନ୍ଦ, ତୁମର ସେ ଚିର ସୁଶୀତଳ ଚିର ଶାନ୍ତିପ୍ରଦ ଅଭୟ ଚରଣରେ ମତେ ଟିକେ ଆଶ୍ରୟ ଦିଅ ପ୍ରଭୁ, ମତେ ଟିକେ ଆଶ୍ରୟ ଦିଅ। ଏ ବିଷମ ସଂସାର ନାଗ ପାଶରୁ ମତେ ମୁକ୍ତି ଦିଅ ପ୍ରଭୁ, ମତେ ମୁକ୍ତି ଦିଅ ପ୍ରଭୁ, ମୁକ୍ତି।
ପ୍ରଭୁ ହେ ପତିତ ପାବନ, ତୁମର ସେବା ପୂଜା କରିବାର ଯୋଗ୍ୟତା ମୋର ନାହିଁ ପ୍ରଭୁ। ହେ ଅଭାଜନ ପ୍ରତି କୃପା କର କୃପାମୟ। ହେ ମରୁ ବୁକୁରେ କୃପାର ବାରି ଝରେଇ ଦିଅ ପ୍ରଭୁ। ତପ୍ତ ପ୍ରାଣ ମୋର ଶୀତଳ ହେଉ, ଶୁଷ୍କ ନିରସ ହୃଦୟରେ ଭକ୍ତି ମନ୍ଦାକିନୀ ପ୍ରବାହିତ ହଉ ପ୍ରଭୁ, ଭକ୍ତି ମନ୍ଦାକିନୀ ପ୍ରବାହିତ ହଉ।
ହେ ଗୋପାଳ, ତୁମର ଏଇ କମନୀୟ ରୂପ ମାଧୁରୀର ଦର୍ଶନରେ ଏ ପିଣ୍ଡରୁ ପ୍ରାଣ ଚାଲିଯାଉ, ଏ ପିଣ୍ଡରୁ ପ୍ରାଣ ଚାଲିଯାଉ, ଚାଲିଯାଉ।
ହେ ଗୋବିନ୍ଦ ହେ ଗୋପାଳ କେଶବ।
ଅସୁସ୍ଥ। ହେ ଗୋପାଳ ଠାକୁରଙ୍କୁ ସେ ମୋର ରକ୍ଷା କର ପ୍ରଭୁ, ଠାକୁରଙ୍କୁ ସେ ମୋର ରକ୍ଷା କର।
ଗୋପାଳ ଦର୍ଶନ ପରେ ସେହୁ ବୃଦ୍ଧ ବିପ୍ର ଆଉ ନ ପାରିଲେ ଚାଲି ହୋଇ ରୋଗଗ୍ରସ୍ତ, ଆଉ ନ ପାରିଲେ ଚାଲି ହୋଇ ରୋଗଗ୍ରସ୍ତ। ଗୋପାଳ ମନ୍ଦିର ପାଶେ ପଡ଼ିଣ ରହିଲେ, ସାନ ବିପ୍ର ପିତୃ ସମ ସେବାରେ ଲାଗିଲେ, ସାନ ବିପ୍ର ପିତୃ ସମ ସେବାରେ ଲାଗିଲେ। ଅତି ଯତ୍ନ ସହକାରେ ବିପ୍ର ସେବା କରି ଗୋପାଳ ଚରଣେ ନୀତି କରନ୍ତି ଗୁହାରି, ଗୋପାଳ ଚରଣେ ନୀତି କରନ୍ତି ଗୁହାରି। ଏକ କଥା ଚିନ୍ତି ସାନ ବିପ୍ର ମନେ ମନେ, ଆରମ୍ଭିଲେ ଏହି ମତ ବୃଦ୍ଧ ବିପ୍ର ସ୍ଥାନେ, ଆରମ୍ଭିଲେ ଏହି ମତ ବୃଦ୍ଧ ବିପ୍ର ସ୍ଥାନେ। ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ। ଶ୍ୟାମ କୁଣ୍ଡ ଜଳ ନିଜ ହସ୍ତରେ ନୀଳ, ବୃଦ୍ଧ ବିପ୍ର ଶରୀରରେ କରିଲେ ସିଞ୍ଚନ, ବୃଦ୍ଧ ବିପ୍ର ଶରୀରରେ କରିଲେ ସିଞ୍ଚନ। ପିନ୍ଧାଇ ଶୁଖିଲା ବସ୍ତ୍ର ଦେଇଣ ତିଳକ, ଗୋପାଳ ପ୍ରସାଦୀ ମାଳା ଦେଇ ବୃଦ୍ଧ ବିପ୍ର, ଗୋପାଳ ପ୍ରସାଦୀ ମାଳା ଦେଇ ବୃଦ୍ଧ ବିପ୍ର, ଦେଇଣ ଚରଣାମୃତ ବୃଦ୍ଧ ବିପ୍ର ତୁଣ୍ଡେ, ଗୋବିନ୍ଦ ଗୋପାଳ ବୋଲି ହସ୍ତ ରଖି ମୁଣ୍ଡେ, ଗୋବିନ୍ଦ ଗୋପାଳ ବୋଲି ହସ୍ତ ରଖି ମୁଣ୍ଡେ। କରନ୍ତି ପ୍ରାର୍ଥନା ସେହୁ ଅତି ବିନୟରେ, ରକ୍ଷା କର ଗୋପାଳ ହେ ତୁମ ଭକ୍ତ ଠାରେ, ରକ୍ଷା କର ଗୋପାଳ ହେ ତୁମ ଭକ୍ତ ଠାରେ।
ଗୋପାଳ କହି ହରଷିତ ହେଲେ।
ବତ୍ସ, ତମେ ମୋର ଅନେକ ସେବା ଯତ୍ନ କରିଛ, ଯାହା ଫଳରେ ମୁଁ ଆଜି ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛି।
ନା ନା ଗୋସାଇ, ସବୁ ସେଇ ଗୋପାଳଙ୍କ କରୁଣା। ଆପଣ ଅସୁସ୍ଥ ଥିବା ସମୟରେ ମୁଁ ଯେ କେବଳ ଗୋପାଳଙ୍କ ଚରଣାମୃତ, ତାଙ୍କ ପ୍ରସାଦ ଆଉ ତାଙ୍କ ତୁଳସୀ ନିର୍ମାଲ୍ୟ ଆପଣଙ୍କୁ ଆଣେଇ ଦେଇଛି।
ହଁ ବାବା, ସବୁ ସେଇ ଗୋପାଳଙ୍କର କରୁଣା। ହେଲେ ତମେ ଯେଉଁଭଳି ଭାବରେ ମୋର ସେବା ଯତ୍ନ କରିଛ, ମୋର ଜନ୍ମିତ ସନ୍ତାନ ମାନେ ମଧ୍ୟ ସେଭଳି କେବେ କରିନା। ମୋର ଜନ୍ମିତ ସନ୍ତାନ ମାନେ ମଧ୍ୟ ସେଭଳି କେବେ କରିନା।
ଥାଉ ଗୋସାଇ, ଥାଉ। ଆପଣ ଏମିତି ପ୍ରଶଂସା କରି ମତେ ଲଜ୍ଜା ଦିଅନ୍ତୁନି, ବରଂ ସେବାଦାନ କରି ଆପଣ ମତେ ଧନ୍ୟ କରିଛନ୍ତି।
ମୁଁ ଜାଣେ ତମେ ମହାନୁଭବ। ତମର ଏଇ ସେବାର ପ୍ରତିଦାନରେ ମୁଁ ବା ତମକୁ କଣ ଦେଇପାରିବି? ତେବେ ମୁଁ ଭାବୁଛି ମୁଁ ମୋର ଏକମାତ୍ର କନ୍ୟାକୁ ତମକୁ ଦାନ କରିବି। ମୋର ଏକାନ୍ତ ଇଚ୍ଛା, ତମେ ମୋ କନ୍ୟାର ପାଣି ଗ୍ରହଣ କର। ତମକୁ ଜାମାତା ରୂପରେ ପାଇଲେ ମୁଁ ଖୁସି ହେବି ବତ୍ସ, ମୁଁ ଖୁସି ହେବି।
ମତେ କ୍ଷମା କରିବେ ଗୋସାଇ, ମତେ ଆପଣ କ୍ଷମା କରିବେ। ମୁଁ ସେମିତି କୌଣସି ପ୍ରତିଦାନ ଲୋଭରେ ଆପଣଙ୍କ ସେବା କରିନି ଗୋସାଇ, ବରଂ ଜଣେ ଭକ୍ତର ସେବା କରିବାର ମୁଁ ସୌଭାଗ୍ୟ ପ୍ରାପ୍ତ ହେଇଛି। ଆଉ ଆପଣ ଯୋଉ କହିଲେ ଆପଣଙ୍କ କନ୍ୟାର ପାଣି ଗ୍ରହଣ କରିବା କଥା, ସେଥିପାଇଁ ମୁଁ ଯୋଗ୍ୟ ନୁହଁ ଗୋସାଇ।
ବତ୍ସ,
ଆପଣ ହେଉଛନ୍ତି କୁଳୀନ, ଧନୀ, ବିଦ୍ୱାନ, ହେଲେ ମୋ ପାଖରେ ସେସବୁ କିଛି ନାହିଁ ଗୋସାଇ। ଆପଣଙ୍କ କନ୍ୟାର ପାଣି ଗ୍ରହଣ କରିବା ପାଇଁ ମୁଁ ଯୋଗ୍ୟ ପାତ୍ର ନୁହଁ ଗୋସାଇ, ମୁଁ ଯୋଗ୍ୟ ପାତ୍ର ନୁହଁ।
ବତ୍ସ, ପାର୍ଥିବ ଧନ ସମ୍ପଦ ବ୍ରାହ୍ମଣର ଭୂଷଣ ନୁହଁ। ବିଦ୍ୟା ବିନୟ ହେଉଛି ବ୍ରାହ୍ମଣର ପ୍ରକୃତ ଭୂଷଣ। ସେଇ ଗୁଣରେ ଗୁଣୀ ତମେ, ଆଉ ସେଇ ଧନରେ ଧନୀ ତମେ। ଯୋଗ୍ୟତା ବିଚାରରେ ତମେ ହିଁ ହେଉଛ ପ୍ରକୃତ ବ୍ରାହ୍ମଣ। ତେଣୁ ତମେ ମୋ କନ୍ୟାର ପାଣି ଗ୍ରହଣ କରିବାକୁ ଅଙ୍ଗୀକାର କର ବତ୍ସ, ଅଙ୍ଗୀକାର କର।
ହେଲେ ଗୋସାଇ, କଣ ଏ ପ୍ରସ୍ତାବକୁ ଆପଣଙ୍କ ପତ୍ନୀ, ପୁତ୍ର, ଆତ୍ମୀୟ ସ୍ୱଜନ ୟାକୁ ସ୍ୱୀକାର କରିବେ?
ନା ନା, ତମର ସନ୍ଦେହ ଭିତ୍ତିହୀନ। ମୋର ପତ୍ନୀ, ପୁତ୍ର, ଆତ୍ମୀୟ ସ୍ୱଜନ ସେମିତି ନୁହନ୍ତି। ତମେ ନିଃସନ୍ଦେହରେ ସମ୍ମତ ହୁଅ ମୋ କନ୍ୟାକୁ ଧର୍ମପତ୍ନୀ ରୂପେ ଗ୍ରହଣ କରିବାକୁ। ଆସ ଆସ ବତ୍ସ, ଆଜି ଆମେ ସେଇ ଗୋପାଳଙ୍କ ନିକଟରେ ଶପଥ କରିବା। ଆରେ ଆସ ଆସ ବତ୍ସ, ଆଜି ଆମେ ସେଇ ଗୋପାଳଙ୍କ ନିକଟରେ ଶପଥ କରିବା। ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ।
ଜୟ ବ୍ରଜେନ୍ଦ୍ର।
ହେ ନନ୍ଦ ଦୁଲାଳ, ଗିରିଧାରୀ ନାଗର ଗୋପାଳ, ତମକୁ ଅଗୋଚର ବୋଲି କିଛି ନାହିଁ ପ୍ରଭୁ, କିଛି ନାହିଁ। ଏଇ ବ୍ରାହ୍ମଣ ଯୁବକର ସେବାରେ ସନ୍ତୁଷ୍ଟ ହୋଇ ମୁଁ ମୋର ଏକମାତ୍ର କନ୍ୟାକୁ ବିବାହ ଦେବାକୁ ମନସ୍ଥ କରିଛି। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆଦୌ ସତ୍ୟଭ୍ରଷ୍ଟ ହେବି ନାହିଁ। ଘରକୁ ଯାଇ ଏ ବିବାହଘରର ଆୟୋଜନ କରିବି। ତମେ ମୋତେ ସହାୟ ହୁଅ ଗୋପାଳ, ତମେ ମୋତେ ସହାୟ ହୁଅ।
ହେ ଠାକୁରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ବି ସବୁ ଘଟୁଛି ସବୁ ଆପଣଙ୍କ ଇଚ୍ଛା ପ୍ରଭୁ, ସବୁ ଆପଣଙ୍କ ମହିମା। ଆପଣଙ୍କ ଦିବ୍ୟ ଲୀଳାକୁ କିଏ ବୁଝିପାରିବ ପ୍ରଭୁ? ଯଦିଓ ଇଏ ବୃଦ୍ଧ ବ୍ରାହ୍ମଣଙ୍କ ପ୍ରସ୍ତାବରେ ମୁଁ ଆଗ୍ରହୀ ନୁହଁ, ତଥାପି ଆପଣଙ୍କ ଏ ଶୁଦ୍ଧ ଭକ୍ତ ଏ ବୃଦ୍ଧ ବିପ୍ରଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ଏ ବୃଦ୍ଧ ବିପ୍ରଙ୍କ କନ୍ୟାର ପାଣି ଗ୍ରହଣ କରିବାକୁ ମୁଁ କଥା ଦେଲି ଗୋପାଳ, ମୁଁ କଥା ଦେଲି। ଆଉ ଏ କଥାରେ ତମେ ହିଁ ସାକ୍ଷୀ ରହିଲ ଗୋପାଳ।
ଏ କଥାରେ ତମେ ହିଁ ସାକ୍ଷୀ ଗୋପାଳ, ଏ କଥାରେ ତମେ ହିଁ ସାକ୍ଷୀ।
କଣ ଭାବୁଛ ଭଗବାନ ମିଶ୍ର? ତୁମେ ଯେ ଗୋପାଳଙ୍କ ନିକଟରେ କନ୍ୟାଦାନ କରିବା ପାଇଁ ଶପଥ କରିଛ।
ହେଲେ ମୋର ପତ୍ନୀ, ପୁତ୍ର, ଆତ୍ମୀୟ ସ୍ୱଜନ ସମସ୍ତେ ଘୋର ବିରୋଧ କରୁଛନ୍ତି, ସମସ୍ତେ ଘୋର ବିରୋଧ କରୁଛନ୍ତି।
ତା ବୋଲି ତୁମେ ସତ୍ୟଭ୍ରଷ୍ଟ ହେବ? ଯେଉଁ ଗୋପାଳଙ୍କର ପୂଜ୍ୟ ସାଧକ ତୁମେ, ସେହି ପୂଜ୍ୟ ପୂଜାର ବ୍ୟତିକ୍ରମ ଘଟାଇ ତୁମେ କିଏ ଆନନ୍ଦ ପାଇବ ଭଗବାନ ମିଶ୍ର? ଥରେ ଭଲ ଭାବରେ ଚିନ୍ତା କରି ଦେଖ ଭଗବାନ ମିଶ୍ର, ଗୋପାଳଙ୍କ ନିକଟରେ ତୁମେ ସତ୍ୟଭ୍ରଷ୍ଟ ହେବ, ଧର୍ମଦ୍ରୋହୀ ହୋଇ ତୁମେ କୁମ୍ଭୀପାକ ନରକରେ ପଡ଼ିବ ଭଗବାନ ମିଶ୍ର। ତୁମେ କୁମ୍ଭୀପାକ ନରକରେ ପଡ଼ିବ ଭଗବାନ ମିଶ୍ର, ତୁମେ କୁମ୍ଭୀପାକ ନରକରେ ପଡ଼ିବ।
ମୁଁ ସତ୍ୟଭ୍ରଷ୍ଟ ହୋଇପାରିବିନି। ମୁଁ ପ୍ରଭୁଦ୍ରୋହୀ ହେଇପାରିବିନି। ମୁଁ ଧର୍ମଦ୍ରୋହୀ ହୋଇପାରିବିନି। ଗୋପାଳଙ୍କ ନିକଟରେ କଥା ଦେଇଛି, ଏ ବିବାହଘର ନିଶ୍ଚିତ। ଏ ବିବାହଘର ନିଶ୍ଚିତ।
ତମେ ଏ କଣ କହୁଛ ବାପା? ସେ ଏକ ନୀଚ କୁଳର ବ୍ରାହ୍ମଣ, ତା ସହିତ ବନ୍ଧୁ ବାନ୍ଧିବା ଆମର ଉଚିତ ହେବ ନାହିଁ। ତାର ଅଛି କଣ? ନା ଅଛି ସମ୍ପତ୍ତି ବାଡି, ନା ଅଛି କୁଳ ମର୍ଯ୍ୟାଦା।
କିଛି ନଥାଉ ରେ ପୁଲକ, କିଛି ନଥାଉ। ସେଦିନ ଗୋପାଳଙ୍କ ନିକଟରେ କଥା ଦେଇଛି ମାନେ ବିବାହଘର ସେହିଦିନ ସରିଯାଇଛି ପୁଲକ। କେବଳ ଝିଅକୁ ନେବାଟା ବାକି ଅଛି ପୁଲକ, ଝିଅକୁ ନେବାଟା ବାକି ଅଛି।
ଝିଅକୁ ନେବା ପାଇଁ ଆସିବ? ହେଲେ ମୁଁ କହି ରଖୁଛି ବାବା, ସେ ଯଦି ଏ ଘର ଦୁଆର ମୁହଁରେ ପାଦ ଦିଏ, ଶିଶୁପାଳ ହେଇ ବାହୁଡ଼ିଯିବ।
ତାମାନେ ତମେ ମାନେ କଣ ଚାହୁଁଛ, ମୁଁ ସତ୍ୟଭ୍ରଷ୍ଟ ହୋଇ ନର୍କକୁ ଯିବି? କିଛି ଶୁଣିବେନି, କିଛି ଶୁଣିବେନି। ଗୋପାଳଙ୍କ ନିକଟରେ କଥା ଦେଇଛି ମାନେ ଏ ବିବାହଘର ନିଶ୍ଚିତ ହବ। ହଁ, ଏ ବିବାହଘର ନିଶ୍ଚିତ।
ନା, ଏ ବିବାହଘର ହେଇପାରିବ ନାହିଁ। ବାହାଘରଟା ଗୋଟେ କଣ୍ଢେଇ ଖେଳ ନୁହେଁ ଯେ ଆପଣ ଯାହା ହାତରେ ନାହିଁ ତା ହାତରେ ଝିଅକୁ ତୋଳି ଦେବେ।
ତୁ ଚୁପ୍ କର ପୁଲକ, ତୁ ଚୁପ୍ କର।
ଏଇଟା ମୋ ମୁହଁର କଥା ନୁହେଁ ବାପା, ଏଇଟା ହଉଛି ଗାଁ ଲୋକଙ୍କର ନିଷ୍ପତ୍ତି। ଆଉ ତାଙ୍କ ନିଷ୍ପତ୍ତି ନ ମାନି ଆମେ ଝିଅକୁ ତା ସହିତ ବିବାହଘର କରିବା, ସେମାନେ ଆମକୁ ସମାଜରୁ ବାଛନ୍ଦ କରିବେ ବାପା, ଏକ ଘରିକିଆ କରିକି ରଖିବେ। ଆଉ ସେତେବେଳକୁ ଆମର ଅବସ୍ଥା କଣ ହବ? ଏବେ ବି ସମୟ ଅଛି ବାପା, ଆପଣ ଟିକେ ଚିନ୍ତା କରି ଦେଖନ୍ତୁ।
କି ବିଷମ ପରୀକ୍ଷାରେ ମତେ ପକାଇଲ ପ୍ରଭୁ, କି ବିଷମ ପରୀକ୍ଷାରେ ମତେ ପକାଇଲ। ଅନ୍ତର୍ଯାମୀ, ତମେ କଣ ମୋ ମନର ବେଦନା ବୁଝିପାରୁନ? ଏ ଦେବର ଦୁଦିନରେ ତମ ଛଡ଼ା ମୋର କେହି ନାହିଁ, କେହି ନାହିଁ। ଆଜି ବଡ଼ ଅସହାୟ ଗୋପାଳ, ତମେ ମତେ ସହାୟ, ସହାୟ।
ତୁମେ ଥରେ ଭାବି ଦେଖ ବାପା, କନ୍ୟାଦାନ କରି ତୁମେ ସତ୍ୟ ରକ୍ଷା କରିବ, ତା ସହିତ ସମସ୍ତ ଆତ୍ମୀୟ ସ୍ୱଜନକୁ ତ୍ୟାଗ କରିବା ପାଇଁ ପଡିବ ବାପା। ଏ ଦୁନିଆ ହସିବ ବାପା, ଏ ଦୁନିଆ ହସିବ। ଦରିଦ୍ର କୁଳର ବ୍ରାହ୍ମଣ ସନ୍ତାନ ସହିତ ବିବାହର କଲା ମାନେ ଏ ଲୋକମାନେ ନିନ୍ଦା କରିବେ ବାପା। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାପା।
ସଂକଳ୍ପ ତ୍ୟାଗ କର।
ରେ ପୁଲକ, କେମିତି ହବ ରେ ପୁଲକ? ତାହା କେମିତି ହବ? ମୁଁ ଯେ ସେ ଗୋପାଳଙ୍କ ନିକଟରେ କଥା ଦେଇଛି, ଆଉ ସେ ବି ଶପଥ କରିଛି। ଏଭଳି କ୍ଷେତ୍ରରେ ମୁଁ କଣ କରିବି? ମତେ କିଛି ବୁଝିବାଟ ଦେଖାଯାଉନି, କିଛି ବୁଝିବାଟ ଦେଖାଯାଉନି।
ବାପା, ସେ ଯଦି ଆପଣଙ୍କୁ ପଚାରେ ନରେନ୍ଦ୍ର ଗୁଞ୍ଜରେ ଅଶ୍ୱତ୍ଥାମା ହତ, ବାସ୍, ଆପଣ ଏତିକି କହିବେ ଯେ ସେତେବେଳେ ମୋର ଦେହ ଅସୁସ୍ଥ ଥିଲା, ମୁଁ କଣ କହିଛି କଣ ନ କହିଛି ମୋର କିଛି ମନେ ପଡୁନାହିଁ। ବାସ୍, ତାପରେ ଯାହା ହବ ମୁଁ ବୁଝିବି। ଆପଣଙ୍କ ଶରୀର ଅସୁସ୍ଥ ଅଛି, ଆପଣ ଟିକେ ବିଶ୍ରାମ କରନ୍ତୁ ବାବା। ମୁଁ ଆସୁଛି ବାବା, ମୁଁ ଆସୁଛି।
ମୁଁ କିଛି ବୁଝିପାରୁନି, କିଛି ବି ବୁଝିପାରୁନି। ସତେ ଯେମିତି ମୁଁ ମୋ କର୍ତ୍ତବ୍ୟ ପଥ ପାଖରୁ ଅନେକ ଦୂରକୁ, ଅନେକ ଦୂରକୁ। ତମେ ମତେ ସହାୟ ହୁଅ ଗୋପାଳ। ଏ ବିବାହ କାର୍ଯ୍ୟ ଯଥା ଶୀଘ୍ର ସମ୍ପ୍ରଦାନ କର, ଯଥା।
ପ୍ରଣାମ ଗୋସାଇଁ।
କିଏ ତୁମେ? କୁଆଡ଼େ ଆସିଲ? ଏଠାରେ ତୁମର କାମ କଣ?
ଆପଣଙ୍କ ପିତା ମତେ କନ୍ୟାଦାନ କରିବେ ବୋଲି ବୃନ୍ଦାବନର ଗୋପାଳଙ୍କ ପାଖରେ ପ୍ରତିଶ୍ରୁତି ଦେଇଥିଲେ, ସେଇଥିପାଇଁ ମୁଁ ଏଠାକୁ ଆସିଛି।
କଣ ହେଲା? ନା ନାଇଁ, କଣ ହେଲା? ମୋ ଭଉଣୀକି ବିବାହ କରିବ ତୁମେ? ନା ନାଇଁ, ମୋ ଭଉଣୀ ବିବାହ କରିବ ତୁମେ? ବାମନ ହେଇ ଆକାଶର ଚାନ୍ଦ ଧରିବା ପାଇଁ ଚେଷ୍ଟା। ଚେହେରାକୁ ଆଇନାରେ ଦେଖିଛ?
ଆପଣ ଏ କଣ କହୁଛନ୍ତି?
କଣ କହୁଛି? ଏ, ବାହାର! ଆରେ ବାହାର! ଏଇ, ବାହାର!
ବେଶ ହେଇଗଲା, ବେଶ ହେଇଗଲା ଗୋସାଇଁ, ମୋ ସେବାର ପ୍ରତିଦାନ ମୁଁ ପାଇଗଲି। କିନ୍ତୁ ଆପଣଙ୍କୁ ଗୋଟେ କଥା କହି ରଖୁଛି ଗୋସାଇଁ, ଏ ଅନ୍ୟାୟ ବିରୁଦ୍ଧରେ ମୁଁ ପଞ୍ଚ ପରମେଶ୍ୱରଙ୍କ ନିକଟରେ ଗୁହାରି କରିବି, ପଞ୍ଚ ପରମେଶ୍ୱରଙ୍କ ନିକଟରେ ଗୁହାରି କରିବି। ମୁଁ ଆସୁଛି ଗୋସାଇଁ, ମୁଁ ଆସୁଛି।
ଆବେ ଯା ବେ ଯା, ଗୁହାରି କରିବୁ କୋଉ ବୋପାକୁ ମୁଁ ଦେଖିବି।
ମୁଁ ଏଭଳି କ୍ଷେତ୍ରରେ କଣ କରିବି? ଗୋଟିଏ ଗୋଟେ ପୁତ୍ରର ଆକଟ। ଅନ୍ୟପଟେ ଗୋପାଳଙ୍କ ନିକଟରେ କରିଥିବା ଶପଥ। ଏଭଳି କ୍ଷେତ୍ରରେ ମୁଁ କଣ କରିବି? ତମେ ସହାୟ ହୁଅ ଗୋପାଳ, ତମେ ସହାୟ।
ଇଏ ଗୋଟେ କହିଲି ଫୁଲମାଳ କଣ ହବ? ଆଉ ଯିବା ତ ହବ, ଖାଇବାକୁ ଯିବ। ହେଲେ ଦୁଃଖର ବିଷୟ, ଆଉ ବସିକି ନୁହଁ, ଏବେ ସବୁ ଠିଆରେ ଠିଆରେ। ଓ, ଏ କୁଆଡ଼େ ଗଲା ସେ ଲକି? ଲକି ଲୋ, ଏ ଝଟି ଝଟି ଆ, ମୁଁ ଟିକେ ସଜବାଜ ହେଇଯାଏ। ଇରେ, ଏଇ, ଇରେ, ମୁଁ ଏତେ ସୁନ୍ଦର ସତରେ ଦିନେ ଜମା ଦର୍ପଣ କଣ କହିବି ରେ? ଇଏ ଗାଲ ନା କାଶ୍ମୀରୀ ସେଉ ବେ? ଏ ଥାଉ ଥାଉ, ବେଶୀ ଜଳୁଛି ଏ ନାକ ଫୁଲଟା। ସେଇଠିକି ଲାଗିଲା। କବି କେଦାରନାଥ ପଦେ ଲେଖିଲେ, କଣ ଲେଖିଲେ? ପୁରା ନାକ ଫୋଡ଼ିଗଲି ନାମଟି ମୋହର, ଅତି ସୁନ୍ଦର ସରଳ, ଜମା କେହି ହିଂସାରେ ଜଳୁନି। ବିବାହ ପାଇଁ ମନ ମୋ ବଳିଛି ଓ ସଭାଜନେ। ଲୋ ଲଖି ଗେଲି, କୁଆଡ଼େ ଗଲୁ ମତେ ଭୁଲି? ଲୋ ଲଖି ଗେଲି, କୁଆଡ଼େ ଗଲୁ ମତେ ଭୁଲି? ତତେ ନ ପାଇଲେ ଆଜ, ତତେ ନ ପାଇଲେ ଆଜ, ଜୀବନ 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 ଦେବି ଆଜି ହରି। ତୋ ଲକି ଗଲି, କୁଆଡ଼େ ଗଲୁ ମତେ ଭୁଲି? ତୋ ଲକି ଗଲି, କୁଆଡ଼େ ଗଲୁ ମତେ ଭୁଲି? ଭୁଲିବୁ କାଇଁ ମ, ଆସିବୁ। ନକିଲ, କୁଆଡ଼େ ଗଲୁ?
ହଁ, ନାକୁଆ ଦାସେ।
ଆଜ୍ଞା, ଦଣ୍ଡବତ ଦଣ୍ଡବତ, ଠିଆରେ ଠିଆରେ, ବସିକି ନୁହଁ।
କିଏ କୁଆଡ଼େ ବାହାରିଲ କି? ଓ ନଟନାଗର ନାକ ବୁଢୀ।
ଆଜ୍ଞା।
କିଏ ଆଜିକାଲି ତୁମର ଆଉ କଣ ଦେଖା ଦର୍ଶନ ମିଳୁନି? ହଁ, ବଡ ଲୋକ ହେଇଗଲ ତ, ମୁଣ୍ଡକୁ ହାତ ପାଇଗଲା, ଆଉ କାହିଁକି ଆମ ପାଖକୁ ଆସିବ? ହଉ, ଆଜି ଯେତେବେଳେ ଆସିଛ, କଣ ଘଟଣା ଦୁର୍ଘଟଣା ଘଟିଛି ଯଥାଶୀଘ୍ର ପ୍ରକାଶ କର। କିଏ ମୁଁ ପରା ତୁମକୁ କଣ ପଚାରୁଛି, ଏମିତି ହାଁଟା କରି ଛିଡା ହେଇଛ କଣ? ଓହୋ, ଦାସେ, କିଏ ତୁମର କଣ ହୋଇଛି କି ଏମିତି ବିଷଣ୍ଣ ଜଣା ପଡୁଛ?
କଣ ଆଜ୍ଞା ହବ? ଯାହାକୁ ଆଶ୍ରା କରି ଜୀବନ ରଖିଥିଲି ମକଦ୍ଦମେ, ସିଏ ଆଉ ମୋର ନାହିଁ।
ତୁମର ନାହିଁ?
ନା, ଅନ୍ୟ ଗୋତ୍ର। ଭାବିଲି ମଲାପୁର ଅତ୍ୟନ୍ତ ଆପଣଙ୍କ ଭଳି ଦୟାବନ୍ତ ଆମ ସୁଧ ବ୍ରାହ୍ମଣ ସମାଜର ଚଣ୍ଡେଶ୍ୱର।
ନାକୁଆ ଦାସେ।
ଆମ ସୁଧ ବ୍ରାହ୍ମଣ ସମାଜର ମଉଡମଣି, ମଉଡମଣି ସାତ କୋଡ଼ି ମକଦ୍ଦମକୁ ଥରଟିଏ ଦେଖି ତାଙ୍କର ପଦ ସେବା କରି ଯଦି ପ୍ରାଣ ବିସର୍ଜନ କରେ ମକଦ୍ଦମେ, ତେବେ ଆର ଜନ୍ମରେ ଏମିତି ଦୁଃଖ ସହିବାକୁ ପଡ଼ିବନି।
କିଏ ଦାସେ, କଣ କହିଲ?
କି କଷ୍ଟ!
ନା ନା, କଣ କହିଲ? ତୁମ୍ଭର ପୁଣି ଦୁଃଖ?
ଦୁଃଖ।
ବୁଝିଲ ନଟନାଗର ନାକ ଫୁଡି?
ବୋଲୁ।
ଆମ୍ଭେ ହଉଛୁ ଏ ବ୍ରାହ୍ମଣ ସମାଜର ରକ୍ଷାକର୍ତ୍ତା।
ଆଜ୍ଞା ଆଜ୍ଞା।
ଆଉ ତମେ ତ ଆମର ଅତ୍ୟନ୍ତ ପ୍ରିୟ।
ଇଏ କୁଟୁମ୍ବ
ଆମ୍ଭେ ଥାଉ ଥାଉ ତୁମର ପୁଣି ଦୁଃଖ, ବୁଝିଲ?
ଆଜ୍ଞା।
ତୁମେ ଦୁଃଖର କାରଣଟା ନିଃସନ୍ଦେହରେ ପ୍ରକାଶ କର।
କଣ ହେ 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 ଗୋଟେ କରୁଛ, ଆଁ?
କଥା କଣ କି ଆଜ୍ଞା?
ହଁ, କୁହ, କଣ ହେଇଛି କୁହ।
ଯଦି ମୁଣ୍ଡ ରଖିବେ ତୁଣ୍ଡ ଖୋଲିବି, ନହେଲେ ସତ କଥା କହୁଛି, ଆପଣଙ୍କ ନାଁରେ ଗୋଟେ ବଡ ହରିବୋଲ ଦେଇ ସିଧା ଆତ୍ମା କରିବି, କେହି ମତେ ପଛରୁ ଡାକିବ ନାହିଁ।
ଆରେ ନା ନା, ଆରେ ଶୁଣ ଶୁଣ, ଓ, ଦାସେ ଶୁଣ, ଆସ, ଆସ। ବୁଝିଲ ନାକୁଆ ଦାସେ?
ଆଜ୍ଞା।
ମୁଁ ପ୍ରତିଶ୍ରୁତି ଦଉଛି।
କଣ?
ଦରକାର ପଡ଼ିଲେ ତୁମ ପାଇଁ ଜୀବନଟା ବି ଦେଇଦେବି।
ଆଉ ମକଦ୍ଦମେ କଣ ଖଞ୍ଜଣି ବଜେଇବେ? ଦୀନବନ୍ଧୁ ଦୈତାରୀ ଦୁଃଖ ନଗଲା ମୋହରି।
କଣ ହେଇଛି ତୁମେ କହିଲେ ସିନା ମୁଁ ଜାଣିବି କଣ।
କହିବା ଆଉ।
ହଁ, କୁହ।
ଟିକେ ସାରି।
ହଁ, କୁହ କୁହ।
କଥା ମୁଁ ଏତେ ଅନୁଭୂତ ନାଇକି ଯାଉଛି ଆଜ୍ଞା। ଆମ ଗାଁ ଭଗିଆ ବୁଢା।
ଓ, ଭଗବାନ ମିଶ୍ର କଥା କହୁଛ ତ? କିଏ କଣ ହେଲା? ତୁମେ କି ଜାଣିନ ନା କଣ?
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 ହଁ।
ଯୋଉ ଆଜି ପରା ତାଙ୍କ ନାଁରେ ଏକ ପଞ୍ଚାୟତ ବସୁଛି।
ଏ?
ହଁ।
ପଞ୍ଚୁଆତି ହଉଛି ମଲା, କାହିଁକି ବା?
ବୁଝିଲ?
କଣ?
ଗନାସନ।
ହଁ।
ଏଇ ତଳମୁଣ୍ଡ ସାହିର ଅଗରି ପାଣିଙ୍କ ପୁଅଙ୍କୁ ସାଙ୍ଗରେ ନେଇ ବୃନ୍ଦାବନ ଯାଇଥିଲେ।
ଆଜ୍ଞା। ହଁ, ଯାଇଥିଲା।
ଆଉ ସେଠାରେ ତାଙ୍କ ଝିଅଙ୍କୁ ବିବାହ ଦେବା ପାଇଁ କଥା ମଧ୍ୟ ଦେଇଥିଲେ। କିନ୍ତୁ ନାକ ଦାସେ, ମୁଁ କିଛି ବୁଝିପାରୁନି ତ ତାଙ୍କ ବିଷୟରେ ତୁମର ଏତେ ଚିନ୍ତା କାହିଁକି?
ଆଜ୍ଞା।
ହଁ।
ସେଇ
କଣ ଆଜ୍ଞା ସେଇ?
କଥାର ମଞ୍ଜି। ଆପଣ ତ କଣ ସେଇ ପଞ୍ଚୁଆତି କରିନାହାନ୍ତି?
କିଏ, ମୁଁ କଣ ତ୍ରିକାଳଦର୍ଶୀ? ତୁମେ କଣ ଚିନ୍ତା କରୁଛ ମୁଁ ସବୁ ଜାଣିପାରିବି? ଆଁ, କଣ ହେଇଛି କହୁନ।
ଆଜ୍ଞା, ସେଇ ଯାଉଛି, ପଳେଇ ଯାଉଛି ଆଜ୍ଞା। ନାଇଁ, ଆଜ୍ଞା, ସେଇ ଭଗିଆ ବୁଢା ଝିଅ ନଖି।
ହଁ।
ସେଇ ଭଗିଆ ବୁଢା ଝିଅ ନଖି ଆଜ୍ଞା, ତାରି ଚିନ୍ତା କରି କରି ଦେଖନ୍ତୁ ନା ସିନା ମୋର ମାନ ନାକ ବୁଢୀ, ପଇସା କଣ ନା ବେଶୀ ଜମା ଏଡ଼ା ପଡ଼ି, ତାରି ଚିନ୍ତା କରି କରି ଦେଖୁନି ଯେମିତି ଖେଳ ପଡ଼ିଆ। ଆପଣ ଖାଲି ଯଦି ମତେ ଟିକେ ଆର ଆଖିରେ ମକଦ୍ଦମେ ଅନାନ୍ତେ।
ହଁ।
ମୁଁ ସତ କଥା ମକଦ୍ଦମେ କହୁଛି, ମତେ କୁଟୁମ ଗୋଟେ ପଳି ଭଳିଆ ଟୋକାକୁ ବାଡେଇକି ତାର ଝିଅ ନିଶା ଏକଦମ ହେବାଳ କରିଦିଅନ୍ତି। ଆରେ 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 ଆରେ, କିରେ, ତୁ ନିଚ କୂଳର ବ୍ରାହ୍ମଣ ହୋଇ ଆକାଶର ଚାନ୍ଦକୁ ହାତ ବଢେଇବୁ? ମତେ ହାତ ବଢଉଛୁ।
ବୁଝିଲ ବୁଝିଲ ନଟନାଗର ନାକ ଫୁଡି?
ଆଜ୍ଞା।
ସେଇ ଚାନ୍ଦକୁ ଧରି ପାଇଲେ ହେଲା।
କେମିତି କହୁନାହାନ୍ତି?
କିଏ ଶାସ୍ତ୍ରରେ ଅଛି ପରା।
କଣ ଅଛି?
ଗୋ କନ୍ୟା ଭାଗ୍ୟରେ ଥିଲେ ପାଇ।
ହେ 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 ହେ।
କଣ ହେ ହେ ହେ?
ଆମ ହସ ଯେମିତିଆ ନା ଆଉ ଏଇ ଏମିତି ଆସିବି। ହେ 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 ହେ। ହଉ ମକଦ୍ଦମେ।
ହଁ।
ଆଉ ଭାଗ୍ୟ ଭାଗ୍ୟ କଣ କିଓ? ଇଏ ପୁରା ଘୋର କଳିକାଳ।
ହଁ।
ଦେଖୁନାହାନ୍ତି ଚାରିଆଡେ କେମିତି ମଇଳା ପରିଷ୍କାର, ଉପରକୁ ସିନା ଖାଲି ଧପ ଧପ ଧଳା ମକଦ୍ଦମେ, ଭିତରେ ପୁରା ଆଲେକାତରା ମକଦ୍ଦମେ।
କଣ ହେଲା?
କିଏ ଗୋଟେ ଆଉଛି ବୋଧେ ଆଡେ।
ପ୍ରଣାମ ମକଦ୍ଦମେ।
ଆରେ ଆୟୁଷ୍ମାନ ଭବ।
କଣ ଠିଆ ଠିଆ?
ଆରେ ଏଇ ତ ଭଗବାନ ମିଶ୍ର ମଧ୍ୟ ତା ପୁଅ ସହିତ ଆସିଲେଣି।
ମତେ ଆସିଲା କି?
ଆରେ ଆସ, ତମକୁ ଅପେକ୍ଷା କରି କରି ଏଠାରେ ଆମେ ନାକେ ଦମ ହୋଇସାରିଲୁଣି।
ଅଣାୟତ୍ତ ହୋଇ କହିଲେ।
ଆଉ କାଳକ୍ଷୟ ନ କରି କଣ ଘଟଣା ଦୁର୍ଘଟଣା ଘଟିଛି
ହଁ। ଝଟଝଟି କହିଛ।
ଯଥାଶୀଘ୍ର ପ୍ରକାଶ କର।
ମୋ କଥା ଆପଣ ଶୁଣନ୍ତୁ ମକଦ୍ଦମେ।
ହଁ।
ହେ ମହାଶୟ, ତାଙ୍କ କନ୍ୟାକୁ ମତେ ସମ୍ପ୍ରଦାନ କରିବେ ବୋଲି ବୃନ୍ଦାବନରେ ଗୋପାଳଙ୍କ ପାଖରେ ପ୍ରତିଶ୍ରୁତି ଦେଇଥିଲେ। ଆଉ ବର୍ତ୍ତମାନ ଏ କଥାକୁ ମିଛ ବୋଲି କହି ଉଡେଇ ଦେବାକୁ ବସିଛନ୍ତି।
ମିଛ କଥା।
ଏମିତିକି ତାଙ୍କ ଘରୁ ମତେ ମାଡ଼ ମାରି ବିଦା କରିଦେଇଛନ୍ତି ମକଦ୍ଦମେ।
ଆସିଲ କାହିଁକି?
ଆପଣ ଏ କଥାର ବିଚାର କରନ୍ତୁ ମକଦ୍ଦମେ, ଆପଣ ଏ କଥାର ବିଚାର କରନ୍ତୁ।
କିଏ ଭଗବାନ ମିଶ୍ରେ, କିଏ ତୁମେ ଭକ୍ତ ଲୋକ ହୋଇ କଥାଟାକୁ ଏପରି ଗୁଳିଆ ମାଳିଆ କରୁଛ କାହିଁକି? କିଏ କଥା ତ ଦେଇଛ, ଝିଅକୁ ବିବାହ ଦେବ, ତା ନକରି ଏମିତି ଲୁଚକାଳି ଖେଳିବାର ମାନେଟା କଣ ହୋଇପାରେ, କହୁନା?
କୁହ, ବଡ଼ ଲୋକ କଥା ତ ପାଣିର ଗା।
ନାକୁଆ ଦାସେ, କଣ ଚାଲିଛି ଆଁ?
ଘର ମୁହାଁ ଧଇଲେ ତ ସବୁ ବାଉଳା ହେଇଯାଉଛି। ଯାହା କହିବେ ଆମ ମକଦ୍ଦମ ମହାଶୟ, କଥାଟାକୁ ପୁରା ନୀତି ନିୟମରେ ଫଇସଲା କରିଦେବେ। ଆମର ଏ ବାପ, ଆମର ସେଇ ଝିଅ କଥାଟିରେ ନା ଆଉ କଣ ବା?
ସେ ଅନେକ ଦିନ ତଳର କଥା। ଆମେ ଦୁହେଁ ତୀର୍ଥ କରିବାକୁ ବୃନ୍ଦାବନ ଯାଇଥିଲୁ। ବହୁ ଦିନର ପଥଶ୍ରମ ଯୋଗୁଁ ମୁଁ କ୍ଳାନ୍ତ ହୋଇ ପଡ଼ିଥିଲି।
ଆଚ୍ଛା ଆଚ୍ଛା।
ଆଉ ସେତେବେଳେ ଯେ ମୁଁ କଣ କହିଛି, କଣ ନ କହିଛି, ମୋର କିଛି ବି ମନେ ପଡୁନି, କିଛି ବି ମନେ ପଡୁନି।
ଓହୋ, ବୁଝିଲେ ସାତ କୋଟି ମକଦ୍ଦମେ?
ହଁ।
ବୃଦ୍ଧ ଲୋକ ତ, ତା ଛଡା ଏତେ ତୀର୍ଥ ଭ୍ରମଣ କରି କରି ଆମେ ତ ଟୋକାଳିଆ ଲୋକ, ଆମ ମଥା ଘୁରେଇ ଯାଉଛି। ସିଏ ବୃଦ୍ଧ ଲୋକ, ତାଙ୍କର କହିବେ ଆଉ କଣ? ତାଙ୍କର କଣ ଆଉ କେହି ଆସିନାହାନ୍ତି ନା ଆଇଛନ୍ତି ବୋଧେ ବା? ବାବା, କୁହ କୁହ କୁହ।
ସେ କଥା ମୁଁ କହୁଛି, ଶୁଣନ୍ତୁ ମକଦ୍ଦମେ।
ହଁ, କହିଚାଲ କହିଚାଲ।
ଏମାନେ ବହୁ ତୀର୍ଥ ଭ୍ରମଣ କରି ଶେଷରେ ଆସି ବୃନ୍ଦାବନ ଧାମରେ ପହଞ୍ଚିଲେ।
ଆଚ୍ଛା ଆଚ୍ଛା।
ଦୀର୍ଘ ଦିନ ଧରି ପାଦରେ ଚାଲି ଚାଲି ମୋର ପିତା ଅସୁସ୍ଥ ହୋଇପଡ଼ିଲେ।
ହେଇଥିବେ ଆଉ।
ଆଉ ସେତେବେଳକୁ ମୋ ପିତାଙ୍କ ନିକଟରେ ଅନେକ ଟଙ୍କା ପଇସା ଥିଲା। ଏଇ ବିପ୍ର ସେ କଥା ଜାଣିପାରି ସେବା କରିବା ସମୟରେ ସେ ସବୁ ଚୋରି କରି ନେଇଛି।
କିଏ? ଆରେ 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 ଆରେ, କିରେ ମନ୍ଦ ଦୟାଳୁ, ପୁଣି ପର ଉପକାରୀ ପଟି ମରା ଟାଉଟର ତ ବାଇଶ ବର ଗଛ କୁନିଆ
ଓହୋ, ନାକୁଆ ଦାସେ।
ଆରେ ପକାନ୍ତି।
ଏଠି କଣ ହଉଛି ଆ?
ଚୋରି କରିଛି, ଆପଣ ଏମିତି କଣ ହଉଛନ୍ତି?
ଚୋରି ତୁମେ ଦେଖିଛ?
କୁଟି ମୋଟି ତମେ।
ନା, ତୁମେ ଦେଖିଛ କି?
ସେ ପୁଅ କହୁଛି।
କେବଳ
ଛିଡା ହୁଅ।
ଅଛି ଆଉ।
କେବଳ ସେତିକି ନୁହେଁ ମକଦ୍ଦମେ, ଅତି ଭକ୍ତି ଦେଖାଇ ମୋର ଭଉଣୀକି ବିବାହ କରିବା ପାଇଁ କହିଲା।
ଆଉ?
ଆଉ ସେତେବେଳକୁ ମୋ ପିତାଙ୍କ ଦେହ ଅସୁସ୍ଥ ଥିଲା। ସେ କଣ କହିଛନ୍ତି, କଣ ନ କହିଛନ୍ତି, ଏ କଥାର କୌଣସି ସାକ୍ଷ୍ୟ ପ୍ରମାଣ ନଥାଇ ଏବେ କହୁଛି କଣ ନା ମୋ ପିତା ପ୍ରତିଜ୍ଞା କରିଥିଲେ କନ୍ୟାଦାନ କରିବା ପାଇଁ।
ଆଜ୍ଞା, ଏ ଟିକେ ଜାଗା ଦେବେ ଚାଖେନ୍ ମାନେ କଥା କହିବ।
କହୁନ।
ଆଜ୍ଞା, ମୁଁ ଆଇଲା ବେଳକୁ ଠଉରେଇଲେ। ପିଲାଟା କିଛି ନାକେରା କଥା କହୁନି, ମା କଣ କହୁନାହାନ୍ତି? ତାପରେ ଭଦ୍ର ଘର ପିଲା ନା, ସେ କାହିଁ ମିଛ କଥା କହିବ? ବାବାଠାରୁ ଶୁଣିଥିବ ବୋଲି ସେ କହିଲା ନା। ଆଉ ଚାଟ ଘର ପିଲା ଛାଟ। ଦେଖନ୍ତୁ ଆଜ୍ଞା, ପିଲାଟି ଯାହା କହୁଛି, ଏକରେ ଟଙ୍କା ପଇସା ଲୋଭ ତ, ଦୁଇରେ ଆଜ୍ଞା କନ୍ୟାରତ୍ନ ଲୋଭ। କହିଲେ ମକଦ୍ଦମା ମହାଶୟ, ଏଭଳିଆ ସୁବର୍ଣ୍ଣ ସୁଯୋଗ କିଏ କଣ ହାତ ଛଡ଼ା କରିପାରେ?
ମତେ ବିଶ୍ୱାସ କରନ୍ତୁ ମକଦ୍ଦମେ, ମତେ ଆପଣ ବିଶ୍ୱାସ କରନ୍ତୁ। ଏ ବୃଦ୍ଧ ବିପ୍ର ବୃନ୍ଦାବନରେ ଅସୁସ୍ଥ ଥିବା ସମୟରେ ମୁଁ ତାଙ୍କର ପିତୃତୁଲ୍ୟ ସେବା କରିଛି। ଆଉ ସେ ସେବାରେ ସନ୍ତୁଷ୍ଟ ହୋଇ ସେ ତାଙ୍କ କନ୍ୟାକୁ ମୋତେ ସମ୍ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ମୁଁ ଏହାର ବିରୋଧ କରି ତାଙ୍କୁ କହିଥିଲି, ମୁଁ ହେଉଛି ନୀଚ କୁଳଜାତ ବ୍ରାହ୍ମଣ, ଦରିଦ୍ର, ମୋ ପକ୍ଷରେ ଉଚ୍ଚ କୁଳଜାତ କନ୍ୟାର ପାଣି ଗ୍ରହଣ କରିବାର ଯୋଗ୍ୟତା ନାହିଁ।
ତେବେ?
ଯୋଗ୍ୟତା ନାହିଁ ମକଦ୍ଦମେ, ଯୋଗ୍ୟତା ନାହିଁ।
ହଁ, ତମେ ଯାହା କହୁଛ ଠିକ କହୁଛ। ହେଲେ କହିଲେ ସାନ ବିପ୍ର, ଏଇ ଭଗବାନ ମିଶ୍ର କଣ ବାଧ୍ୟ କରିଥିଲେ ତାଙ୍କ କନ୍ୟାର ପାଣି ଗ୍ରହଣ କରିବା ପାଇଁ?
ସେ ମୋ କଥାକୁ ଶାସ୍ତ୍ର ଯୁକ୍ତି ଦ୍ୱାରା ଖଣ୍ଡନ କରି ଗୋପାଳଙ୍କ ମନ୍ଦିରରେ ଯାଇ ଶପଥ କରିଥିଲେ। ଆଉ ମୁଁ ମଧ୍ୟ ଗୋପାଳଙ୍କୁ ସାକ୍ଷୀ ରଖିଥିଲି।
ଆଚ୍ଛା କହିଲେ ସାନ ବିପ୍ର,
କୁହ।
ଏସବୁ ଘଟଣା ଘଟିଲା ବେଳେ ସେ ସ୍ଥାନରେ ସବୁ ଆଉ କେଉଁମାନେ ଥିଲେ?
କିଏ ଥିଲେ?
କୁହ।
କୁହ, ଭଲ କରି ଠାଉରେ।
ତମର ଏସବୁ ଘଟଣା ଘଟିଲା ବେଳେ ସେଇ ସ୍ଥାନରେ ସବୁ ଆଉ କେଉଁମାନେ ଥିଲେ?
ବାବା, ଭଲ କି
କୁହ, ମନେ ପକାଇ କୁହ।
ନହେଲେ ଜୟ କଳା ଭରିବୁ ପଳା।
ସେଠି କେହି ନଥିଲେ।
ଆଉ?
କେବଳ ଗୋପାଳ ଠାକୁର ହିଁ ସାକ୍ଷୀ, କେବଳ ଗୋପାଳ ଠାକୁର ହିଁ ସାକ୍ଷୀ।
କଣ କହିଲ? ତମ କଥାର ଏକମାତ୍ର ବୃନ୍ଦାବନରେ ସେ ଗୋପାଳ ଠାକୁର ସାକ୍ଷୀ?
ହଁ ଭକ୍ତମେ, କେବଳ ଗୋପାଳ ଠାକୁର ହିଁ ସାକ୍ଷୀ।
କିଏ ଭଗବାନ ମିଶ୍ରେ, ଏମିତି ନୀରବ କାହିଁକି? କିଛି କହୁନ।
ଆଜ୍ଞା।
ହଁ।
ଏତେ କଥାରୁ ଆମର କଣ ମିଳିବ କହିଲେ? ଏ ଟୋକା ତ କହୁଛି ତାର ବୃନ୍ଦାବନର ଗୋପାଳ ଠାକୁର କୁଆଡେ ଗୋଟେ ସାକ୍ଷୀ। ଆଜ୍ଞା, ଆମର କିଛି କହିବାର ଅଛି କି? ନା। ହେଲେ ବାପ, ଗୋଟିଏ କଥା ନାକୁଆର ମନ ରଖିତା, ସେଇ ବୃନ୍ଦାବନର ଗୋପାଳ ଠାକୁର ଏଠାକୁ ଆସି ଯଦି ସାକ୍ଷୀ ଦେଇ ଦିଅନ୍ତି, ତାହେଲେ ସବୁ କଥାର ସମାଧାନ ଏକା ତାଳକେ ଛିଡ଼ିଯିବ। ଏତେ ଝାମେଲା ନଥବ। ଆମ ସାଡ଼େ ଅନେକ କାମ ଅଛି ନା।
ତୁମେ ଠିକ କହିଛ ନାକ ବୁଢୀ।
ଆଉ
ଶୁଣ ବାପା, ତମେ ତ କହୁଛ ତମ କଥାରେ ଏକମାତ୍ର ବୃନ୍ଦାବନର ସେ ଗୋପାଳ ଠାକୁର ସାକ୍ଷୀ। ଠିକ ଅଛି ବାପା, ତମରି କଥା ଅନୁସାରେ ତମେ ଯଦି ବୃନ୍ଦାବନର ସେ ଗୋପାଳ ଠାକୁରକୁ ତମ କଥାର ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ଏଠାକୁ ଡାକି ଆଣି ପାରିବ, ତାହେଲେ ଏ କଥାର ତୁରନ୍ତ ସମାଧାନ ହୋଇଯିବ।
ଶୁଣ ସାନ ବିପ୍ର, ବୃନ୍ଦାବନରୁ ସେଇ ଗୋପାଳ ଠାକୁର ଯଦି ଆସି ଏ କଥାର ସାକ୍ଷ୍ୟ ପ୍ରମାଣ ଦେଇ ଦିଅନ୍ତି, ତାହେଲେ ନୀରବରେ ମୁଣ୍ଡ ବାନ୍ଧି ମୁଁ ମୋର ଏକମାତ୍ର ଭଗ୍ନୀକୁ ତୁମକୁ ସମ୍ପ୍ରଦାନ କରିଦେବି। କଣ ତୁମେ ପାରିବ?
କଣ ପାରିବ? ତମ କଥାର ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ବୃନ୍ଦାବନର ସେ ଗୋପାଳ ଠାକୁରକୁ ଡାକି ଆଣି ପାରିବ? କଣ ପାରିବ?
ହଁ, ମୁଁ ପାରିବି। ମୁଁ ଯଦି କାୟ ମନ ବାକ୍ୟ ଦେଇ ବୃନ୍ଦାବନରେ ସେ ଗୋପାଳ ଠାକୁରକୁ ନିଜକୁ ସମର୍ପଣ କରିଥାଏ, ତାହେଲେ ମୋର ଏଇ ଆକୁଳ ପ୍ରାର୍ଥନାରେ ବୃନ୍ଦାବନର ସେଇ ଗୋପାଳ ଠାକୁର ମୋ କଥାର ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ପାଦରେ ଚାଲି ଚାଲି ଏଠାକୁ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ। ମତେ ଆପଣ ଆଶୀର୍ବାଦ କରନ୍ତୁ।
ଯାଅ ସାନ ମିତ୍ର, ତମ ଯାତ୍ରା ସଫଳ ହେଉ। ହଁ, ତମ ଯାତ୍ରା ସଫଳ ହେଉ।
ଦେଖିଲାଣ, ଏହା ପର୍ଯ୍ୟନ୍ତ ଗୋଟା ପଣା ଗୋଟେ ଷଣ୍ଢ ମାର୍କା ଭକତ ଗୋପାଳକୁ ଯେମିତି ନେଇ ଆଣିବ ଠିଅରେ ଠିଅରେ, ଆମେ ଆଉ ଦେଖିନୁ ଗୋପାଳ। କଣ ହାଟା ଭଳିଆ ଅନେକ।
ନାକ ବୁଢୀ ଦାସେ।
ଓଲୋ।
କାଠ ପାଷାଣ ତିଆରି ଗୋପାଳ।
ଗୋପାଳ।
ସେ ପୁଣି ଆସିବ ବୃନ୍ଦାବନରୁ ଚାଲି ଚାଲି ସାକ୍ଷୀ ଦେବା ପାଇଁ।
ଠିଆରେ ଠିଆରେ।
ଚୁପ୍ କର ତୁମେ ମାନେ। ଆଉ ମନେ ରଖ, ପ୍ରକୃତରେ ଯଦି ଏ ଯୁବକ ଗୋପାଳଙ୍କର ଭକ୍ତ ହୋଇଥାନ୍ତି, ତାହେଲେ ନିଶ୍ଚୟ ତାଙ୍କରି କଥାରେ ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ବୃନ୍ଦାବନର ସେ ଗୋପାଳ ଠାକୁର ପାଦରେ ଚାଲି ଚାଲି ଏଠାକୁ ଆସିବେ। ତୁମେ ବି ମନେ ରଖ ନାକ ବୁଢୀ, କୃଷ୍ଣ ବଡ଼ ଦୟାମୟ, କୃଷ୍ଣ ବଡ଼ ଦୟାମୟ, କୃଷ୍ଣ ବଡ଼ ଦୟାମୟ।
କଣ କହିଲେ? ତମେ ଜାଣିନ ନାକବୁଡ଼ି, କୃଷ୍ଣ ବଡ଼ ଦୟାମୟ, ଭୟାଭୟ ଭୂତ ହିଁ। ଏ କେମିତିଆ ଲୋକ କିରେ? ଏବେ କହୁଥିଲେ ମୁଁ କୁଟୁମ, ମୁଁ କହିଲି ଆମ କକେଇ ଦେଖେଇ ଫଟକିନା ସବୁ ନେଇ ପଇଲେ। ଆମେ କଣ ଆଉ ଏସାଲେ ହବୁନି? ହବୁନା, ଆମେ କଣ ଏତେ ଖରାପ? କଣ ହାତା ଭଳିଆ ତ କିଛି କହୁନ ମ ହିସାବରେ ବନ୍ଧୁ ହବଟି ଆଜିକାଲି।
ନାକ ବୁଢୀ ଦାସେ।
ଓଲୋ।
ନ ଦେଖିଲା ଆଉ
ଚପେଡ଼ି।
ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ, ନିରାଶ୍ରୟ ଜଗଦୀଶ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପାଳ ଗୋପାଳ ଗୋପାଳ।
ହେ ଗୋପାଳ, ତମେ ଦୟାର ଠାକୁର, ତମେ ପରମ ପୁରୁଷ ବ୍ରଜେନ୍ଦ୍ର ନନ୍ଦନ। ହେ ଭକ୍ତ ବତ୍ସଳ, ତୁମେ ତୁମ ଭକ୍ତର ମାନ ରକ୍ଷା କରିବା ପାଇଁ ଯୁଗେ ଯୁଗେ ଧରାଧାମରେ ଅବତୀର୍ଣ୍ଣ କରିଅଛ ପ୍ରଭୁ। ହେ ଭକ୍ତ ବତ୍ସଳ, ତୁମ ପାଦ ପଦ୍ମରେ ମୋର ଶତ କୋଟି ପ୍ରଣାମ ପ୍ରଭୁ, ତୁମ ପାଦ ପଦ୍ମରେ ମୋର ଶତ କୋଟି ପ୍ରଣାମ। ହେ ଅନ୍ତର୍ଯାମୀ, ତୁମେ କଣ ମୋ ମନର ବେଦନା ବୁଝିପାରୁନ ପ୍ରଭୁ? ମୁଁ କାହିଁକି ତୁମ ପାଦ ପଦ୍ମକୁ ଛୁଟି ଆସିଛି ତୁମେ କଣ ଜାଣିପାରୁନ ପ୍ରଭୁ? ତୁମର ଭକ୍ତର ସତ୍ୟ ଭଙ୍ଗ ହେବ ସେଇ ଆଶଙ୍କାରେ ମୁଁ ତୁମ ପାଦ ପଦ୍ମକୁ ଛୁଟି ଆସିଛି। ଦୟାମୟ, ତୁମେ ତୁମ ଭକ୍ତର ମାନ ରକ୍ଷା କର ପ୍ରଭୁ, ତୁମେ ତୁମ ଭକ୍ତର ଧର୍ମ ରକ୍ଷା କର। ଏ କଣ ପ୍ରଭୁ, ତମେ କିଛି କହୁନ କାହିଁକି? ତମେ ଯଦି ମୋ କଥା ଶୁଣି ପାରୁଛ ତାହେଲେ କଥା କହିବନି କାହିଁକି? କଥା କୁହ ପ୍ରଭୁ, କଥା କୁହ। ତମେ ଯଦି କଥା ନ କହିବ ତମ ଭକ୍ତର ବାକ୍ୟ ମିଥ୍ୟା ହେଇଯିବ ପ୍ରଭୁ, ତମ ଭକ୍ତର ବାକ୍ୟ ମିଥ୍ୟା ହେଇଯିବ।
ମୋ ସହିତ ଏମିତି ଛଳନା କର ନା। ତମେ କଥା କୁହ ପ୍ରଭୁ, ତମେ କଥା କୁହ। ହେ ଗୋପାଳ, ତମେ କଥା କୁହ। ତମେ ଯଦି କଥା ନ କହିବ, ମୁଁ ସତ କହୁଛି ଗୋପାଳ, ଅନ୍ନ ଜଳ ପରିତ୍ୟାଗ କରି ତମେ କଥା କହିଲା ପର୍ଯ୍ୟନ୍ତ ଏଇ ତମରି ଦୁଆରେ ମୁଁ ପଡି ରହିଲି ଗୋପାଳ, ତମରି ଦୁଆରେ ପଡି।
ସାନ ବିପ୍ର, ସାନ ବିପ୍ର, ଉଠ। ମୁଁ ତୁମ ପାଇଁ କଥା କହୁଛି, ଉଠ। ତୁମେ ତ ମୋର ପ୍ରିୟ ଭକ୍ତ। ତୁମେ ଘରକୁ ଯାଇ ସେମାନଙ୍କୁ ମୋ କଥା କୁହ ଯେ ମୁଁ ତୁମ ପାଇଁ ସାକ୍ଷୀ ଦେବି। ହେଲେ ଶୁଣ, ମୁଁ ଯିବି କିପରି? ମୁଁ ପରା ବିଗ୍ରହ। ବିଗ୍ରହ କଣ ଚାଲି ଚାଲି ଯାଇପାରିବ? ତୁମେ ମୋ କଥା ମାନି ଘରକୁ ଫେରିଯାଅ ବତ୍ସ। ମୁଁ ସେମାନଙ୍କୁ ସ୍ୱପ୍ନରେ ସବୁ କଥା କହିଦେବି। ଯାଅ।
ଜୟ ଗୋପାଳ, ଜୟ ଗୋପାଳ। ପ୍ରଭୁ, ଧନ୍ୟ ତୁମର ମହିମା ପ୍ରଭୁ, ଧନ୍ୟ ତୁମର ମହିମା। ମୋ ପରି ପତିତ ଅଧମ ପାଇଁ ତୁମର ଦୟାର ଅନ୍ତ ନାହିଁ ପ୍ରଭୁ, ତୁମ ଦୟାର ଅନ୍ତ ନାହିଁ। ହେଲେ ପ୍ରଭୁ, ଆପଣ ଏ କଣ କହୁଛନ୍ତି? ବିଗ୍ରହ ହୋଇ ଯଦି ସେ କଥା କହିପାରୁଛନ୍ତି, ତାହେଲେ ସେ ପାଦରେ କାହିଁକି ଚାଲି ପାରିବେନି ପ୍ରଭୁ? ଆପଣ ମୋ ସହିତ କପଟ କରନ୍ତୁନି ପ୍ରଭୁ। ଆପଣ କପଟ ନ କରି ଆପଣଙ୍କ ଏଇ ଦୁଇ ଭୁଜଧାରୀ ମୁରଲୀ ବଦନ ଶ୍ୟାମ ସୁନ୍ଦର ରୂପରେ ଆସନ୍ତୁ ପ୍ରଭୁ। ଏଇ ସାରା ଜଗତ ଜାଣୁ ଆପଣ କେବଳ ବିଗ୍ରହ ନୁହନ୍ତି, ଆପଣ ସାକ୍ଷାତ ପରମ ପୁରୁଷ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ, ସାକ୍ଷାତ ପରମ ପୁରୁଷ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ। ଆପଣଙ୍କୁ ଯିବାକୁ ହବ ପ୍ରଭୁ, ଆପଣଙ୍କୁ ମୋ ସହିତ ଯିବାକୁ।
ଶୁଣ ବିପ୍ର, ମୁଁ ତୁମ କଥା ରକ୍ଷା କରି ତୁମ ସହିତ ମୋର ଏଇ ଦୁଇ ଭୁଜଧାରୀ ଶ୍ୟାମ ସୁନ୍ଦର ମୁରଲୀ ବଦନ ରୂପରେ ଯିବି, ହେଲେ ଏକ ସର୍ତ୍ତରେ।
ସର୍ତ୍ତ? ତାପରେ କଣ ପ୍ରଭୁ?
ତୁମେ ମୋର ଆଗେ ଆଗେ ଚାଲିବ ଆଉ ମୁଁ ତୁମ ପଛେ ପଛେ ଯିବି। ତୁମେ କେବେ ହେଲେ ପଛକୁ ଚାହିଁବ ନାହିଁ ବତ୍ସ। ଯଦି ଏହାକୁ ଅମାନ୍ୟ କରି ତୁମେ ପଛକୁ ଚାହିଁବ, ତେବେ ମୁଁ ସେଇଠି ଅଟକି ଯିବି।
ହେଲେ ପ୍ରଭୁ, ଆପଣ ଯେ ମୋ ପଛେ ପଛେ ଆସୁଛନ୍ତି ତା ମୁଁ ଜାଣିବି କିପରି ପ୍ରଭୁ?
ତୁମେ ମୋର ପାଦର ନୂପୁରର ଶବ୍ଦ ଶୁଣି ସବୁ ଜାଣିପାରିବ ବତ୍ସ। ଆଉ ମୋ ପାଇଁ ପଥରେ ଭୋଗ ଅର୍ପଣ କରିବ। କଣ ପାରିବ ତ?
ପାରିବି ପ୍ରଭୁ, ପାରିବି। ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ।
ଭକତର ଭଗବାନ। ଆଜି ଦେଖ ଚାଲେ ଭକତ ପଛରେ।
ହରି ହରି କୁମାର ହରି।
ଧାମ ବୃନ୍ଦାବନ ସାକ୍ଷୀ ଦେବ ସେ ଭକତ ପାଇଁ କି, ସାକ୍ଷୀ ଦେବ ସେ ଭକତ ପାଇଁ କି, ରାଖିବ ଭକତ କାରଣ ଭକତର ଭଗବାନ ସେ, ଭକତର ଭଗବାନ ସେ ଯେ ଭକତର ଭଗବାନ, ସେ ଯେ ଭକତର ଭଗବାନ, ସେ ଯେ ଭକତର ଭଗବାନ, ସେ ଯେ ଭକତର ଭଗବାନ।
बोल कन्हैया लाल की जय, नंद गोपाल की जय, गिरधर लाल की जय। ହରି କୁମାର ହରି କୁମାର ହରି ହରି।
ଏକ ମୁଖ ହୋଇ ଚାଲିଛନ୍ତି ବିପ୍ର, ଏକ ମୁଖ ହୋଇ ଚାଲିଛନ୍ତି ବିପ୍ର, ପଡ଼ିଲା ପାହାଡ଼ ଏକ। ପାହାଡ଼ ଫାଟିଲା ପ୍ରଭୁଙ୍କ ଦୟାରେ, ପାହାଡ଼ ଫାଟିଲା କୃପାରେ, ଦେଲେ ଭଗବାନ ଭକତର ଭଗବାନ ସେ, ଭକତର ଭଗବାନ ସେ ଯେ ଭକତର ଭଗବାନ, ସେ ଯେ ଭକତର ଭଗବାନ, ସେ ଯେ ଭକତର ଭଗବାନ, ସେ ଯେ ଭକତର ଭଗବାନ। ବଢ଼ି ଚାଲେ ତାପ, ଶୁଖି ଯାଏ ମୁଖ, ବଢ଼ି ଚାଲେ ତାପ, ଶୁଖି ଯାଏ ମୁଖ, ପାଦ ତଳ ଯାଏ ପୋଡ଼ି। ଅସହ୍ୟ ବେଦନା ସବୁ ହେଲା ଚୂନା, ଅସହ୍ୟ ବେଦନା ସବୁ ହେଲା ଚୂନା, ଲଭି ଗୋପାଳ ଚୂଡ଼ା। ଭକତର ଭଗବାନ ସେ, ଭକତର ଭଗବାନ
ମୁଁ ଏ କଣ କଲି ଗୋପାଳ? ମୁଁ ଏ କଣ କଲି? ମୁଁ ଗୋଟେ ସ୍ୱାର୍ଥପର, ମୁଁ ଗୋଟେ ଅପରାଧୀ ପ୍ରଭୁ, ମତେ ଆପଣ କ୍ଷମା କରିଦିଅନ୍ତୁ।
ଉଠ, ଉଠ ବତ୍ସ। ତୁମେ ମୋର ନିର୍ଦ୍ଦେଶ ଲଙ୍ଘନ କରିଛ, ତେଣୁ ମୁଁ ମୋର କଥା ରକ୍ଷା କରି ଏଇଠି ରହୁଛି। ତୁମେ ଯାଅ, ତୁମର ଗ୍ରାମ ତ ଖୁବ ନିକଟରେ। ତୁମେ ଯାଇ ଗ୍ରାମବାସୀମାନଙ୍କୁ ଆସିବାର ଖବର ଜଣାଅ। ମୁଁ ତୁମ ପାଇଁ ସାକ୍ଷୀ ଦେବି ପରା। ଯାଅ।
ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ମହିମା। ମୁଁ କାଳ ବିଳମ୍ବ ନ କରି ଏଇ ମୁହୂର୍ତ୍ତରେ ଯାଇ ଆପଣଙ୍କ ଆସିବା ଖବର ସମସ୍ତ ଗ୍ରାମବାସୀ ମାନଙ୍କୁ ଜଣେଇଦେବି ପ୍ରଭୁ, ସମସ୍ତ ଗ୍ରାମବାସୀ ମାନଙ୍କୁ ଜଣେଇଦେବି। ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ। ଓ ଭାଇମାନେ, ଓ ଭାଇମାନେ, ଶୁଣୁଛ? ଆରେ ଭାଇମାନେ, ଆସ ଆସ। ଆରେ ଆମ ଗାଁକୁ ଗୋପାଳ ଠାକୁର ଆସିଛନ୍ତି। ଆମ ଗାଁ ଆଜି ପବିତ୍ର ହେଇଛି, ପବିତ୍ର। ଆରେ ଆସ ଭାଇମାନେ, ଗୋପାଳ ଠାକୁରଙ୍କ ଆଶୀର୍ବାଦ ନେବ, ଆସ। ଓ ନାକ ଖୁଡ଼ି।
କି ଦୁଃଖ, କି ନିର୍ଯାତନା, କି କଷ୍ଟ! ମୋ ଜୀବନରେ ଏମିତି ହେଇନି। ଏ ସବୁ ଛିଡ଼ିଥିଲା। ବୋପାଟା କୋଉଠୁ ଆଇଲା ସାଡୁ? କୋଉଠୁ ଗୋଟେ ବୁଲି ବୁଲି କଣ ବୃନ୍ଦାବନ ନା କଣ ଗୋଟେ କୁଆଡୁ ଆଇଲା? ଉସ୍, ଆଉ କାହିଁକି ରହିବି କହୁନ? ଭାବିଥିଲି ଆତ୍ମହତ୍ୟା କରିବି ବୋଲି। ଏ ଆତ୍ମହତ୍ୟା ମହାପାପ। ମୁଁ ଜ୍ଞାନୀ ଲୋକଟା ନା ମୁଁ? ମୁଁ କଣ ଅଜ୍ଞାନୀ ନା? ପଳେଇ ଯା ନଦିଆ ନଦୀ, ଅରୁଆ ଭାତ, ଡାଲମା, କ୍ଷୀରି, ଖଟା, ଫୁଲମାଳ ଦିଟା ଖାଇକି ପୁରା। କିଏ ଯିବ କିରେ ପିଲେ? ଆଁ? ହଉ ରଖିଲ, ଏତେ ଭଲ ମଙ୍ଗଳ ହବନି। ଏମିତିଆ ବରକୁ ତୁ ହସ୍ତକ୍ଷେପ କଲୁ, ଏତେ ଭଲ ମଙ୍ଗଳ ହବନି। ତଥାପି ତତେ ଅଭିଶାପ ମୁଁ ଦଉନି, ଆଶା ଅଛି ଉପରେ ଦେଖା ହବୁ। ହଁ, ମୁଁ ଯାଉଛି। କୋଉଠିକି ଯିବା? କୋଉଠିକି ଯିବା କେହି ଜାଣିନ? ଏଇଠି ପଦେ କବି କେଦାରନାଥ ଲେଖିଲେ। କଣ ଲେଖିଲେ? ରେ ବାଇଆ ମନ, ରେ ଧନ ଜୀବନ, ଟିକେ ଭୌତିକ ଜଗତରୁ ଛାଡ଼ିକି ଚିତ୍ ଜଗତକୁ ପଳା। ଜମା ଏ ମାୟା ପଛରେ ଗୋଡ଼ାନା, ମରିଯିବୁ। ଦିନ ଥାଉ ଥାଉ ଲଠଣ ବାନ୍ଧେ, ତକିଆ ସପ ବାନ୍ଧେ, ପଳେଇ ଯିବା ନା ଯିବା। ହଉ, ଏ ଚାଲ ଚାଲ ଭାଇ ନଦିଆକୁ ସେହି, ଆଉ ତ ରହିବା ନାହିଁ। ଚାଲ ଚାଲ ଭାଇ ନଦିଆକୁ ସେହି, ଆଉ ତ ରହିବା ନାହିଁ। ଦିନ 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 ଦୁଃଖର ବେଦନା ବୁଝିଲେ ତ
କୁଆଡେ ବାହାରିଲ କି?
ଛିଣ୍ଡା ଛିଣ୍ଡା, ଦିନା ଦିନ ଛିଣ୍ଡା ଛିଣ୍ଡା।
ନବଦ୍ୱୀପ ପଳେଇବ ନା କଣ?
ହଁ, ଝୁଣ୍ଟୁଛ। ହଁ, ନଦିଆ ନବଦ୍ୱୀପ ପଳେଇବି ସେଇ
ନଦିଆ ନବଦ୍ୱୀପ କାଲିକି ଯିବ। ପ୍ରଥମେ ମୋ କଥା ଶୁଣ, ଆଗେ ଆସ, ଏଠିକି ଆସ।
ଆଉ ପାଖକୁ ଯିବି? ତୁ ଜାଣିକିନି ମୋ କେଶ ଭଳି।
ହଁ ହଁ ଦାସେ, ଗାଁ ଲୋକେ ସବୁ କଣ କଥାବାର୍ତ୍ତା ହଉଛନ୍ତି ଶୁଣିଲନି ନା ନାଇଁ?
ଗୁଜବ, ଗୁଜବ, ଗୁଜବ।
କଣ?
ଗାଁ ଲୋକ ସମସ୍ତେ ବହି ତାକୁ ପଚାରୁନ। ଆୟୋ, କିଛି ଶୁଣିଛ କି ନା?
ଇଏ କଣ କଥା? କିଛି ଶୁଣୁନ, କିଛି ନାହିଁ, ଗୁଜବ। ତୋ ମୁଣ୍ଡ ଖରାପ ହେଇଯାଉଛି ମୁଁ ଦେଖୁଛି।
ମୋ ମୁଣ୍ଡ କାଇଁ?
ଖାଲି ହୁଲୁ ହୁଲୁ ହଉଛ ଆଉ।
ହଁ, ହୁଲୁ ହୁଲୁ ହେବିନି, ଗଲା ଆଇଲା ବେଳ ହେଲେ ଆଉ।
ଇୟୋ, ବୁଝିଲ? ସେ ଭଗବାନ ମିଶ୍ର ସାନ ବିପ୍ର କଥା।
ଇରେ ହେଟୁକା, ଆରେ ଫଟୋ ରେ ଇରେ। ହଁ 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 ହଁ, ମକଦମେ।
ହଁ।
ତାଙ୍କ କଥା କଣ ହେଲା କହିବ ମତେ ଭଲା? ତାଙ୍କ କଥା କଣ ହେଲା କହିବ ମତେ ଭଲା?
ତାଙ୍କ କଥା କଣ ହେଲା? କିଏ କଥା ତିଳରୁ ତାଳ ଯାଏ ଗଲାଣି, ଆଉ ପଚାରୁଛ ତାଙ୍କର କଣ ହେଲା?
ନଡିଆ ଗଛ।
ବୁଝିଲ ଦାସେ? ଆରେ ରୁହ, ସବୁବେଳେ କଣ କଥା ଚଢି ଚଢି କହୁଛ?
ଆଉ ମାନିବି।
ତୁମେ ମୋ ତଳେ ନା ମୁଁ ତୁମ ତଳେ?
ଥିଲା, କଣ ହେଲା ଭଲ କରି ଠଉରାଅ।
ଶୁଣ ଶୁଣ, ମୋ କଥା ଶୁଣ।
କରିଥାନ୍ତି, ସେବା କରିଥାନ୍ତି।
ସେ ଗାଁ ଲୋକେ ସମସ୍ତେ କହୁଛନ୍ତି ଭଗବାନ ମିଶ୍ର ଆଉ ସାନ ବିପ୍ର କଥା କିଛି ଜାଣିନ ତୁମେ?
ହଁ ହଁ
ତ ସେ ପରା ସାନ ବିପ୍ର ବୃନ୍ଦାବନରୁ ଗୋପାଳ ଠାକୁର ଡାକି ଆଣି ସାରିଲେଣି, ତାଙ୍କ କଥାର ସାକ୍ଷ୍ୟ ପ୍ରମାଣ ଦେବେ ଏବେ, ବୁଝିଲ?
ଏ ବିଭୂତି ଭାଇ, ଆରେ ମୋ ମୁଣ୍ଡରେ କାନ ଉଠିଲା ଦିନେ ଭଳିଆ ଶୁଣି ନଥିଲି। ବାବା, ଏ ବାପା, କହିଲୁ କାହିଁ ବୃନ୍ଦାବନ, କାହିଁ ବିଦ୍ୟାନଗରୀ, ପୁଣି ଗୋଟେ କାଠ ପଥର ମୂର୍ତ୍ତି ଚାଲି ଚାଲି ଆସିବ ଠିଆରେ ଠିଆରେ। ଗୁଜବ, ଗୁଜବ, ଗାଲୁ ବାହାପିଆ କଥା।
ବୁଝିଲ ଦାସ, ଏସବୁ ଗୁଜବ ନୁହେଁ।
ଆଉ?
ଗାଁ ସାରା ପୁରା ସମସ୍ତେ ଦେଖିକି ଆସିଲେଣି, ଆଉ ତମେ କହୁଛ ଗୁଜବ ଗୁଜବ, ବୁଝିଲ?
ଏଇ ଜାଗା ଉପରେ କଣ ସମୟର ଭିଡ଼? ଓହୋ, ଭଲ ଚନ୍ଦ୍ରବଦନ ଦଉଛି। ଆଉ ମୁଁ କହିଲି ମକର ଜାଗା ଛାଡ଼ି ନାହାନ୍ତି। ଆଚ୍ଛା, ଗାଁ ଲୋକ ଦେଖିଛନ୍ତି, ସେମାନଙ୍କ ଆଖି ଖରାପ।
ଆଉ ତମ ଆଖି ଏକା ଭଲ।
ମୋ ଆଖି ଭଲ ମନ୍ଦ କି ହେଇଛି ମା ମାନେ, ବାପା ମାନେ, ଭାଇ ମାନେ, ଏ ତ ସବୁ ତ କୁଟୁମ ମୋର। ଆଉ କହିବି କାହାକୁ? ଦେଖନ୍ତୁ ଆଜ୍ଞା, ମୋ ଯଦି ଆଖି ଖରାପ, ଏଇ ଯୋଉ ଯନ୍ତ୍ର ଖଣ୍ଡିକ ମୁଁ ଏଠୁ ଆଣିନଥିଲି, ପଶ୍ଚ ଜଗତରୁ। ଆର କାଚ ନାହିଁ ବା, ବିଶ୍ୱାସ କରୁନ? ଦେଖିବ ଏଇଟା ଧନ ମୋର କିଏ ଲୋ? ମୋ ଆଖି ଯଦି ଖରାପ, କାଚ କାହିଁ?
ହଉ ନାକ
ଓଲୋ।
ସେଟା କାଚ ନାହିଁ?
ନା, ତମର ସେ ଟୋକା ଯଦି ଆଣିକି ଆସିଛି, ମୋର କିଛି କହିବାର ନାହିଁ। ତାହେଲେ ଆସୁନି କାହିଁକି ଠିଆରେ ଠିଆରେ?
ତମେ ଆୟୁଷ୍ମାନ ଭବ। ତମ ଯାତ୍ରା କଣ ସଫଳ ହୋଇଛି?
ହଁ ମକଦ୍ଦମେ, ବୃନ୍ଦାବନରୁ ଗୋପାଳ ଆସିଛନ୍ତି ଆମ କଥାର ସାକ୍ଷ୍ୟ ପ୍ରମାଣ। ଏଇ ଗୋପାଳଙ୍କ
ଦେଖ ଦେଖ ନା ସେ ଦେଖ, ଆରେ ବୃନ୍ଦାବନରୁ ଗୋପାଳ ଠାକୁର ଆସିଛନ୍ତି।
ଚାଲନ୍ତୁ ମକଦ୍ଦମେ।
ଏ ବାପା, ଏ ଭକ୍ତ ପିଲାଟି ନିଜେ ତ ଭଲ ଡ୍ରେସ ପତ୍ର ପିନ୍ଧିଛୁ, ତିଲକ କରିଛୁ, ତୁଳସୀ ମାଳି ପକେଇଛୁ, ଚିକିଣିଆ ହେଇଛୁ। ଯଦି ତମର ଗୋପାଳ ଠାକୁର ଏ ଟଗର ଫୁଲ ଆଣିଛୁ, ଭଲ ଫୁଲ କୋଉଠି ମିଳିଲାନି? ଖାଉଛ ଉମ୍, ଠାକୁରଙ୍କ ଠୁମ୍ ସବୁ ଗାଲୁ। ତମ ଗୋପାଳ ଫୁଲକୁ ଆମ୍ ତମକୁ ବି ଆମ୍ କରିଦେବେ।
ଦେଖ, ବିନାଶ ବଳ ବିପରୀତ ବୁଦ୍ଧି।
ହଁ।
ମକଦ୍ଦମେ।
ବୋଲୁ।
ଚାଲନ୍ତୁ, ଗୋପାଳଙ୍କୁ ଦର୍ଶନ କରି ଆପଣଙ୍କ ଜୀବନ ଧନ୍ୟ କରିବେ।
କୁଆଡ଼େ?
ଚାଲନ୍ତୁ।
ଯିବି ସାନ ବିପ୍ର, ନିଶ୍ଚୟ ଯିବି। ଆଜି ବୃନ୍ଦାବନରୁ ଗୋପାଳ ଠାକୁର ଆସିଛନ୍ତି, ଆମ ଗାଁ ମାଟି ପବିତ୍ର ହୋଇଯାଇଛି। ସେଇ ଗୋପାଳ ଠାକୁରକୁ ଦର୍ଶନ କରି ମୁଁ ମୋ ଜୀବନକୁ ଧନ୍ୟ କରିବି। ଆରେ ନାକ ବୁଢୀ।
ଆଜ୍ଞା।
ଆସ।
କୁଆଡ଼େ?
ଆମେ ସେଇ ଗୋପାଳ ଠାକୁରକୁ ଦର୍ଶନ କରି ଆମମାନଙ୍କ ଜୀବନ ଧନ୍ୟ କରିବା। ଚାଲ ଚାଲ ସାନ ବିପ୍ର, ଚାଲ।
ରହିଯା। କଣ କହିଲେ? ଚାଲ ନାକ ଫୋଡ଼ି ଗୋପାଳ ଠାକୁରଙ୍କୁ ଦର୍ଶନ କରିବ। କଣ ଠିଆରେ ଠିଆରେ?
ବସିକି ଦର୍ଶନ କରୁନ, ଭଲ ସୁନ୍ଦର ଲାଗିବ। ବୁଝିଲି ରେ ସାନ ବିପ୍ର, ଏହା ତୁ ଯେମିତି ଗୋଟେ ଭଣ୍ଡ, କାହିଁକି ତ ଗୋପାଳ ଠାକୁର ସେମିତି ଗୋଟେ ଭଣ୍ଡ। କାହିଁ ଗୋଟେ ଦାନ୍ତ ଦେଖାଉଛି ମ? ମୁଁ ଦେଖୁଛି କିଛି ଗୋଟେ ରୀତି ନିୟମରେ ଖାଲି ଭାଣ୍ଡାମି ଚାଲୁଛି, ନାଇଁ କି? ଖାଲି ଭାଣ୍ଡାମି ଚାଲୁଛି, ଭାଣ୍ଡାମି। ଭାଣ୍ଡାମି ଚାଲୁଛି। ଗୋଡ଼ ହାତ, ହାତଟା କଣ ଏମିତି ଆସ୍ତେ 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 ଆସ୍ତେ, ମୋ ତଣ୍ଟି କଣ ଶୁଖି ଯାଉଛି? କାହିଁ ଏମିତି ହେଲା କଣ କିଛି ବୁଝିପାରୁନି। ଭୁଲ ମୋ ପେଟ ଏ ଏମିତି କଣ ହଉଛି? ତଣ୍ଟି ଶୁଖିଗଲା। ଏ ମୋ ହାତ, ଓ ପାଣି ତ ଓ ସାନ ବିପ୍ର, ଓ ବାପା, ପାଣି, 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 ଆଉ ଆଉ ପାଣି, ପାଣି, ପାଣି କଣ ନ ହେଇଛି? ଏ ବାବା, ବାବା ରେ, ମୋର ଭୁଲ ହେଇଯାଇଛି। ବାପା, ବାପା, ମୁଁ କହିଲି ମୁଁ ଟିକେ ପାଣି ଆଣେ। ମୁଁ ତ ଗୋପାଳ ଠାକୁରଙ୍କୁ କହିକି ମୁଁ ଅନୁତପ୍ତ। ମୁଁ ଆଜି ପାଣି ନ ପିଇଲେ ଏଠୁ ଉଠିବିନି। ନା, ନା, ନା,
ଚାଲ, ଗୋପାଳଙ୍କୁ ଦର୍ଶନ କରିବ, ଚାଲ, ଠିକ ହେଇଯିବ। ଆରେ ଚାଲ, ଗୋପାଳଙ୍କୁ ଦର୍ଶନ କରିବ।
ହେ ଗୋପାଳ, ମୁଁ ବଡ଼ ଅପରାଧୀ ଗୋପାଳ, ମୁଁ ବଡ଼ ଅପରାଧୀ। ଆପଣଙ୍କ ପାଦ ପଦ୍ମରେ ମୁଁ ଘୋର ଅପରାଧ କରିଛି। ସେଦିନର ସେ ଶପଥ କଥାକୁ ଅବମାନନା କରି ଆପଣଙ୍କ ପାଦ ପଦ୍ମରେ ମୁଁ ଅପରାଧ କରିଛି। ଆଉ ସେଦିନର ସେ ଶପଥ କଥାକୁ ମୋ ଭଳି ପାପୀ ମୁଖରୁ ନ ଶୁଣି ଆପଣଙ୍କ ଶ୍ରୀମୁଖରୁ ଶୁଣି ଏ ଅଧମମାନେ ମୁକ୍ତି ପାଆନ୍ତୁ ପ୍ରଭୁ, ଏ ଅଧମମାନେ ମୁକ୍ତି ପାଆନ୍ତୁ।
ହେ ଗୋପାଳ, ମତେ କ୍ଷମା କରିଦିଅ ଗୋପାଳ। ମୁଁ ଆପଣଙ୍କୁ ଚିହ୍ନି ନ ପାରି ବହୁତ କଟୁ କଥା କହିଛି।
ଆଉ ଗୋପାଳକୁ ହାଉଁ କରିବନି ତ?
ହ୍ୟାଲୋ।
କଣ କହୁଥିଲ ତୁମ ଗୋପାଳ?
ଆପଣଙ୍କ ଭକ୍ତକୁ ବି ଅପମାନିତ କରିଛି ଗୋପାଳ। ମୁଁ ତ ଦେଖେ କ୍ଷତି କର୍ମ ଫଳ ପାଇଛି। ଗୋପାଳ, ମୋ ହାତ ଗୋଡ଼ ଭଲ କରିଦିଅ, ମତେ କ୍ଷମା କରିଦିଅ। ମୋ ଜୀବନରେ ମୁଁ ଅନୁତପ୍ତ ଗୋପାଳ।
ହେ ଗୋପାଳ, ଦୟାର ଠାକୁର ଗୋପାଳ, ମୁଁ ବଡ଼ ଅପରାଧୀ ଗୋପାଳ। ତୁମର ଭକ୍ତକୁ ଅନେକ କଷ୍ଟ ଦେଇଛି ଗୋପାଳ। ମତେ କ୍ଷମା କରିଦିଅ ଗୋପାଳ, ମତେ କ୍ଷମା କରିଦିଅ ଗୋପାଳ, ମତେ କ୍ଷମା କରିଦିଅ।
ହେ ଠାକୁରେ, ହେ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ସବୁ ଘଟୁଛି ସବୁ ଆପଣଙ୍କ ଇଚ୍ଛା ପ୍ରଭୁ, ସବୁ ଆପଣଙ୍କ ମହିମା। ଆପଣଙ୍କ ଦିବ୍ୟ ଲୀଳାକୁ କିଏ ବୁଝିପାରିବ ପ୍ରଭୁ? ସେଦିନ ଯାହା ବି ସବୁ କିଛି ବୃନ୍ଦାବନରେ ଘଟିଥିଲା, ଆପଣ ସର୍ବସମକ୍ଷରେ ପ୍ରକାଶ କରନ୍ତୁ ପ୍ରଭୁ, ସର୍ବସମକ୍ଷରେ ପ୍ରକାଶ କରନ୍ତୁ।
ହେ ଭକ୍ତ ପ୍ରବର, ମୋ କଥା ହୁଏତ ମିଥ୍ୟା ହୋଇପାରେ, କିନ୍ତୁ ମୋ ଭକ୍ତର ବାକ୍ୟ କଦାପି ଅନ୍ୟଥା ହୋଇପାରିବ ନାହିଁ। ଏ କଥାର ପ୍ରମାଣ ଦେବା ପାଇଁ ମୁଁ ଏଠାକୁ ଆସିଛି ସାକ୍ଷୀ ଦେବା ପାଇଁ।
ମୁଁ ଏଠାକୁ ଆସିଛି ସାକ୍ଷୀ ଦେବା ପାଇଁ।
ଜୟ ଗୋପାଳ ଠାକୁରଙ୍କର ଜୟ, ଗୋପାଳ ଠାକୁରଙ୍କର। ଆଜି ମୁଁ ସର୍ବସମ୍ମୁଖରେ ଘୋଷଣା କରୁଛି, ମୁଁ ମୋର ଏକମାତ୍ର କନ୍ୟାକୁ ଏଇ ସାନ ବିପ୍ରଙ୍କ ହସ୍ତରେ ବିବାହ ଦେବି। ପୁଲକ ବାବା, ଯାଅ, ଏ ବିବାହର ଆୟୋଜନ କର। ନାଟୁମଣି, ଯାଅ, ତମେ ଏ ବିବାହ କାର୍ଯ୍ୟରେ ସହଯୋଗ କର।
ହେ ପତିତ ପାବନ ଭକ୍ତ ଦୁଃଖହାରୀ, ମୋର ସମସ୍ତ ଅପରାଧ ମାର୍ଜନ କରି ମୋରି ଗୁହାରି ଶୁଣିବା ହେ ପ୍ରଭୁ। ଆଜିଠାରୁ ଏଇଠି ଏଇ ସାନ ବିପ୍ରଙ୍କ ହସ୍ତରୁ ସେବା ଗ୍ରହଣ କରି